ଭଗବତେ ପୁରୁଷୋତ୍ତମାୟ ନମୋ ଭଗବତେ ଜଗନ୍ନାଥାୟ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ବା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟଂ ଉଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାଦଂ ଅହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମ କଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବ ସଂଯୁତମ୍ ପିବତ ଭାଗବତ ରସଂ ଆଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତାୟ ଶୁକପରୀକ୍ଷ ନମୋ ନମଃ। ହରି ଓମ୍। ଅନାଦି ଅନନ୍ତ ଅଚିନ୍ତ୍ୟ ଅଖଣ୍ଡାନନ୍ଦ ବୋଧାୟ ମହାପ୍ରଭୁ ସଚ୍ଚିଦାନନ୍ଦ ଚିଦ୍ଘନ ଅମୃତମୟ ସାରା ବିଶ୍ୱ ସଂସାରର ସ୍ରଷ୍ଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ଏ ଭାଗବତୀୟ ପବିତ୍ର ସାୟଂକାଳରେ ଏ ଭାଗବତ ସତସଙ୍ଗକୁ, ଏ ଭାଗବତ ଦରବାରକୁ ମହିମା ମଣ୍ଡିତ କରିଥିବା ଗୁଣୀଜନମାନେ, ଭାଗବତ ପ୍ରେମୀ ବନ୍ଧୁମାନେ, ଶକ୍ତି ରୂପିଣୀ ଭକ୍ତି ରୂପିଣୀ ମା ମାନେ ଏବଂ ସର୍ବୋପରି ଏହି ଭାଗବତୀୟ ସନ୍ଧ୍ୟାକୁ ନିଜର ସ୍ୱକୀୟ ପବିତ୍ର ଗୁଣ ଦ୍ୱାରା ପରିଚାଳନା କରୁଥିବା ସେଇ ମା ପ୍ରଣତି ମାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଅକିଞ୍ଚନ। ସତରେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି, ଯାହାଫଳରେ ଏ ଭାଗବତ ଭଳି ଗ୍ରନ୍ଥକୁ ଅନ୍ତତଃ ପକ୍ଷେ ଆପଣମାନଙ୍କର ସାହଚର୍ଯ୍ୟରେ, ଆପଣମାନଙ୍କର କୃପାରୁ କିଛି ସମୟ ତାଙ୍କ ସହିତ ଲାଗି ହେଇ ରହି ହେଇଯାଉଛି। ନହେଲେ କର୍ମ ଜଞ୍ଜାଳ ଭିତରେ ସେ କିଏ ମୁଁ କିଏ ଏଇ ଭାବରେ ରହିଯାଆନ୍ତା। ସେଥିପାଇଁ ଭଗବାନ ସତସଙ୍ଗକୁ ଆଉ ସତସଙ୍ଗୀକୁ ସବୁଠାରୁ ଶ୍ରେଷ୍ଠ ବୋଲି କହିଛନ୍ତି ଏବଂ ଗୋଷ୍ଠୀଗତ ଜୀବନ ସର୍ବୋପରି। କେଉଁଠି ରହିଥିଲେ ମଧ୍ୟ ଘରୁ ହାତ ଧରି ଟାଣି ଆଣି ସେ ଭାଗବତୀୟ ଧାରା ଭିତରେ ପହଞ୍ଚେଇ ଦିଅନ୍ତି ନିଜର ସେଇ ଗୋଷ୍ଠୀଗତ ପ୍ରାଣ ଥିବା ସତସଙ୍ଗୀମାନେ, ଯାହା ମୋ କ୍ଷେତ୍ରରେ ହେଇଛି। କିଛି ଦିନ ଗଲା ପରେ ମନ ଆଉଟୁ ପାଉଟୁ ହୁଏ, ଯାହା ଭାଗବତ କଥା ଟିକେ କୁହନ୍ତେ ବା ଶୁଣନ୍ତେ, କିନ୍ତୁ ସେ ସମୟରେ ଆସିଯାଏ ମାଙ୍କର ନିର୍ଦ୍ଦେଶ ଯେ ଆପଣଙ୍କୁ ଏଇଟା କହିବାକୁ ହବ। ଖୁସି ଲାଗେ ଏବଂ ତା ଭିତରେ ଅନ୍ତତଃ ପକ୍ଷେ କିଛି ଆହୁରି କିଛି ତଥ୍ୟ, ଆହୁରି କିଛି କଥା ମନ ଭିତରୁ ବାହାରିବ, ପ୍ରଭୁ ଦେବେ। ସେ ଭାବରେ, ସେଇ କଥାରେ, ସେଇ ଚିନ୍ତାରେ ମନ ଖୁସି ହୋଇଯାଉଥାଏ। ମୋତେ ଟିକେ କ୍ଷମା କରିବେ, ଶରୀର ଟିକେ ଅସୁସ୍ଥ ଅଛି। ଅସୁସ୍ଥ ମାନେ ମୋର କାଶ ହଉଛି, ତେଣୁ ଏ କାଶ ଆପଣଙ୍କର ଶୁଣିବାରେ, ଭଗବତ କଥା ଶୁଣିବାରେ କିଛି ବାଧକ ହେଇପାରେ, କିନ୍ତୁ ଅନିଚ୍ଛା ସତ୍ତ୍ୱେ ତାହେଲେ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଭଗବାନଙ୍କର କଥା ସତରେ ଆଜି ଯେଉଁ ବିଷୟ ମତେ ବା ଭାଗବତ ଯେଉଁ ବିଷୟରେ ପହଞ୍ଚିଛନ୍ତି, ସେ ବିଷୟ ଏକ ଅଭିନ୍ନ ବିଷୟ, ଯେଉଁ ବିଷୟ ସ୍ୱୟଂ ଆମ ପ୍ରଭୁ ଜଗନ୍ନାଥଙ୍କର ବିଷୟ। ଯେଉଁ ଗ୍ରହଚକ୍ର କଥା ଆସିଛନ୍ତି, ଭିନ୍ନ ଭିନ୍ନ ଗ୍ରହଙ୍କର ସ୍ଥିତି କଥା ଅଛନ୍ତି, ଶିଶୁମାର ଚକ୍ର କଥା ଅଛନ୍ତି, ଯେଉଁଠାରେ ଭଗବାନ ଗୋଟେ ଦାୟିତ୍ୱ ସମ୍ପନ୍ନ ପଦବୀରେ ନେଇ ବସେଇଥିଲେ ଗୋଟିଏ ଛୋଟ ପିଲାକୁ, ଯେଉଁ ଧ୍ରୁବ ପଦ ବସେଇଥିଲେ, ସେ ଧ୍ରୁବ ପଦକୁ ମୁଖ୍ୟ କରି ବା ମେରୁ କରି ବା ଲିଡରସିପ, ତା ଲିଡରସିପରେ ସାରା ସଂସାର କେଉଁଭଳି ଭାବେ ଗ୍ରହଚକ୍ର ସ୍ଥିତି ଚାଲିଲା, ସେ ବିଷୟ ଆଜିର ବିଷୟବସ୍ତୁ। ହେ ସଜ୍ଜନ, ମୁଁ ବିଷୟକୁ ଯିବା ପୂର୍ବରୁ ଆଉ ଏକ କଥା କହି ରଖିବି। ଏଇ ଭାରତବର୍ଷ ବେଦ ବେଦାନ୍ତର ଦେଶ, ଯାହା ସାରା ବିଶ୍ୱକୁ ବଞ୍ଚିବାର ରାହା ଦେଖେଇଛି। ବଞ୍ଚିବାର ରାହା ଦେଖେଇବାର ଅର୍ଥ ହଉଛି ଯେ ଏଥିରୁ ଯେଉଁ ମହା ମୁନି ମନୀଷୀମାନେ ଯେଉଁ କଥା କହିଯାଇଛନ୍ତି ବା ଲେଖି ଦେଇଛନ୍ତି, ତାହା ହେଉଛି ବେଦ ଓ ବେଦାନ୍ତ। ତାହାର ନିର୍ଯାସ ଆମମାନଙ୍କୁ କର୍ମଜଞ୍ଜାଳ ଭିତରେ ଶାନ୍ତ ଦେଇଦିଏ ଏବଂ କୋଟି କୋଟି ଜନ୍ମ ସଂଗ୍ରାମ କରି ଗୋଟିଏ କୀଟାଣୁ କିପରି ମନୁଷ୍ୟରେ ପରିବର୍ତ୍ତିତ ହେଇ ପୁଣି ଭଗବତଙ୍କର ସତ୍ତା ଅନୁଭବ କରେ, ସେ କଥା ସେଇ ଶାସ୍ତ୍ର ହିଁ ଉଲ୍ଲେଖ କରନ୍ତି। ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥଙ୍କର ଗୋଟିଏ ଶବ୍ଦ ଅଛି, ବେଦୋ ବେଦ ବିଦ ବ୍ୟଙ୍ଗୋ ବେଦାଙ୍ଗ ବେଦବିତ୍ କବିଃ। ବେଦ ହଉଛି ଚାରିଟି, ଋକ୍, ଯଜୁ, ସାମ, ଅଥର୍ବ। ସେଇଭଳି ଭାବେ ବେଦାଙ୍ଗ ହଉଛନ୍ତି ଛଅଟି, ଯାହା ଲେଖିଥିଲେ ଶିକ୍ଷା କଳ୍ପୋ ବ୍ୟାକରଣಂ ନିରୁକ୍ତಂ ଛନ୍ଦସାଂଚୟଃ ଜ୍ୟୋତିଷାମୟନଂ ଚୈବ ବେଦାଙ୍ଗାନି ଷଡ଼େବତୁ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଚାରି ବେଦ, ଏଇ ଶିକ୍ଷା ବା ଛଅଟା ଅଙ୍ଗର ସ୍ୱରୂପ। କାହିଁକି ମୁଁ ଏକଥା କହୁଛି ନା, ଆମେ ଯେତେବେଳେ ଗ୍ରହଙ୍କର ସ୍ଥିତି ଏବଂ ଗତି ପଢିବା, ଯଦି ଆମେ ତା ପୂର୍ବରୁ ଆମେ ଜଗନ୍ନାଥଙ୍କର ସଂଶ୍ଳିଷ୍ଟ ଜାଣିପାରିଥିବା, ତେବେ ଆମକୁ ସବୁ ଜଗନ୍ନାଥମୟ ହିଁ ଲାଗିବ। ଆମକୁ ସେ ଗ୍ରହ ଜଗନ୍ନାଥ ଲାଗିବେ, ଆମକୁ ସେ ମାନେ ନକ୍ଷତ୍ର ଜଗନ୍ନାଥଙ୍କର ସ୍ୱତଃ ଲାଗିବ, ସେ ଶିଶୁମାର ଚକ୍ର ଆମକୁ ସେ ମହାପ୍ରଭୁଙ୍କର ଅଂଶ ବି ଲାଗିବ। ତେଣୁ ସେଥିପାଇଁ ଏକଥା ମନକୁ ଆସୁଛି କହିବା ପାଇଁ ଯେ ସ୍ୱୟଂ ଜଗନ୍ନାଥ ହଉଛନ୍ତି ଜ୍ୟୋତିଷ ଶାସ୍ତ୍ରର ସ୍ୱୟଂଭୂତ ଜଣେ ଦେବତା, ଯାହାଙ୍କ ଶରୀରରେ ଏବେ ମଧ୍ୟ ଦେଖିବେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମିତି ନବଗ୍ରହ ଭଗବାନଙ୍କ ଦେହରେ ବିରାଜମାନ କରିଛନ୍ତି। ସେଥିପାଇଁ ତ ମୋ ଜଗନ୍ନାଥଙ୍କୁ କୁହାଯାଏ ଗ୍ରହରୂପୀ ଜନାର୍ଦ୍ଦନ। ଭାସ୍କର ଦକ୍ଷିଣ ନେତ୍ରಂ ବାମ ନେତ୍ରಂ ବିଧୂପମಂ ମଙ୍ଗଳଂ ନାସିକା କ୍ଷେତ୍ରಂ ବୁଧ ଅଧର ଏବ ଚ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନମଣ୍ଡିତಂ ଶୁକ୍ଳଂ ଚତୁରସହ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତରଃ ଗ୍ରହ କିରୀଟ ରୂପଞ୍ଚ ମକରା କୃତିମେବ ଚ କେତୁ ଭୁଜଙ୍ଗାକାରଃ କୁଣ୍ଡଳୀ ନାଗରୂପକ ଏବଂ ନବ ସମାହାରେ ଗ୍ରହ ସାକ୍ଷାତ ଜନାର୍ଦ୍ଦନ। କେତେ ସୁନ୍ଦର କଥା, ଗୋଟିଏ ଶ୍ଲୋକରେ ଭଗବାନଙ୍କୁ ଦେଖେଇଦେଲେ ଯେ ମୋ ପ୍ରଭୁଙ୍କର ଯେଉଁ ଗୋଲ ଅଛି, ଦକ୍ଷିଣ ନେତ୍ର ହେଲେ ସୂର୍ଯ୍ୟ, ବାମ ନେତ୍ର ହେଲେ ଚନ୍ଦ୍ର, ନାସିକା ହେଲେ ମଙ୍ଗଳ ଗ୍ରହ ହଉଛନ୍ତି ତ୍ରିକୋଣ। ଜ୍ୟୋତିଷ ଶାସ୍ତ୍ରରେ ତ୍ରିକୋଣାକୃତି ମଙ୍ଗଳ ଗ୍ରହ। ଅଧର ହେଲେ ଧନୁଶର। ଦେଖିବେ ବୁଧ ଯେତେବେଳେ ଆପଣଙ୍କର ନବଗ୍ରହ ଯେତେବେଳେ ହୋମ କରନ୍ତି, ସେତେବେଳେ ଯେଉଁ ନବଗ୍ରହ ମଣ୍ଡଳ କରାଯାଏ, ସେତେବେଳେ ଭଗବାନଙ୍କର ନବଗ୍ରହର ଏଇ ସବୁ ଚିତ୍ର କରାଯାଏ। ସୂର୍ଯ୍ୟଙ୍କର ଗୋଲ, ଚନ୍ଦ୍ରଙ୍କର ଗୋଲ, ମଙ୍ଗଳଙ୍କର ନାଲି ହେଇକିରି ରଖାହବ ତିନି କୋଣିଆ, ବୁଧଙ୍କର ଗୋଟେ ଧନୁଶର କରାହବ, ଯୋଉଟା କି ଧନୁକାକାର ରକ୍ତବର୍ଣ୍ଣ ବୁଧ ଗ୍ରହ, ସୁବର୍ଣ୍ଣ ପଦ୍ମାକାର କ୍ଷେତ୍ର ଜଗନ୍ନାଥଙ୍କର ଯେଉଁ ହୀରା ଚିତା, ବୃହସ୍ପତି ଗ୍ରହ ମୁଖମଣ୍ଡଳର ପରିସୀମା ଯେଉଁ ରାହୁ ରେଖା ଅଛନ୍ତି ସିଏ। ତାପରେ ଆମର ଆଉ ରହିଲେ କଣ ଶୁକ୍ର, ଚତୁଷ୍କୋଣ ହଉଛନ୍ତି ଶୁକ୍ର ଗ୍ରହ। ତାପରେ ଆମର ଏଇ ଯୋଉ ବେକରେ ରହିଲା ଗ୍ରୀବାଦେଶ, ସେ ଖଡ୍ଗ ଆକୃତି ପୁରୁଷ ଆକାରର ପ୍ରତୀକ, ସେ ହେଲା ଦେହ ହେଲେ ଶନି ଗ୍ରହ। ଆଉ ମକରାକୃତି କ୍ଷେତ୍ର ହେଲେ ଯିଏକି ଯେଉଁଙ୍କର କିରୀଟ ରାହୁ, କୁଣ୍ଡଳାକୃତି ଯିଏ ରହିଲେ ସେ ହଉଛନ୍ତି ସାପକାର ବା ମଗର ଭଳି, ସେ ହଉଛନ୍ତି କେତୁ ଗ୍ରହ। ତ ଏଇ ଯୋଉ ଆଭ୍ୟନ୍ତରୀଣ ଭିତରେ ପାଟ ଡୋର ଭିତରେ ସର୍ପାକୃତି ହେଇକିରି ଗ୍ରହ ରହି ମାନେ ରହିଲେ, ମୋ ଗ୍ରହ ରୂପୀ ଜନାର୍ଦ୍ଦନ ମଧ୍ୟ ଆପଣ ଜାଣନ୍ତି ରବିବାର ବେଶ ହୁଅନ୍ତି ନାଲି, କାର ସୂର୍ଯ୍ୟଙ୍କର, ସୋମବାର ଚନ୍ଦ୍ରଙ୍କର ଧଳା କଳା ଛିଟା, ମଙ୍ଗଳବାର କଳାପଟିଆ ପଞ୍ଚରଙ୍ଗୀ, ବୁଧବାର ନେଳି, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶୁକ୍ରବାର ଧଳା, ଶନିବାର କଳା। ଏଇ ବସ୍ତ୍ର ପରିଧାନ କରି ଗ୍ରହର ପୀଡ଼ା ଦୂର କରନ୍ତି। ଯୋଉ ଯୋଉ ଗ୍ରହ ଆମେ ପଢିବା କେମିତି ସେ ଫଳ ଦେଉଛନ୍ତି, କଣ କରୁଛନ୍ତି ତା ଉପରେ ତ ଏକମାତ୍ର ଜଗନ୍ନାଥ ସେଇ ଫଳ ଦିଅନ୍ତି। ସେଥିପାଇଁ ପରା ଆମେ ଜଗନ୍ନାଥଙ୍କ ସ୍ତୁତିରେ ପଢୁଛେ, ଅଶୁଭ ସ୍ୱପ୍ନ ଦିବ କିଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ଶ୍ରୀମନ୍ଦିରରେ ଯେତେବେଳେ ମକର ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ଉତ୍ତରାୟଣ, ଦକ୍ଷିଣାୟନ ବନ୍ଦାପନା ହୁଏ, ଜଗନ୍ନାଥ ହିଁ ସର୍ବଗ୍ରହ ସ୍ୱରୂପାୟ ବୋଲି କହନ୍ତି। ସର୍ବଗ୍ରହ ସ୍ୱରୂପ ହେ ଦଶାନାଥ ଜନାର୍ଦ୍ଦନ, ଖଗୋଳାଧିପତି ସାକ୍ଷାତ ଅୟନ ରକ୍ଷ ସର୍ବଦା। ଅବକାଶ ସମୟ, ଏମିତି ଅନେକ କଥା ଅଛି ଯାହାକୁ ଆମେ ପର ମୁହୂର୍ତ୍ତରେ ପୁଣି ଆଲୋଚନା କରିବା।
ତ ଏଇ ସମୟରେ ଦ୍ୱାବିଂଶ ଅଧ୍ୟାୟ କଥା ଆଲୋଚନା କରୁଛେ। 21 ଅଧ୍ୟାୟରେ ଗ୍ରହମାନଙ୍କର କଥା କହୁ କହୁ ଆଦିତ୍ୟଙ୍କର କଥା କହି ବସିଥିଲେ ଶୁକଦେବ ମହାରାଜ। ପରୀକ୍ଷିତଙ୍କର ସନ୍ଦେହ ହେଇଛି। ପରୀକ୍ଷିତ ସେଠି ଯୋଉ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଉପରେ ସେ କହିଲେ, ରାଜା ପରୀକ୍ଷିତ, ହେ ଭଗବାନ, ମତେ ଟିକେ କୁହନ୍ତୁ ଯେ ଭୋମୁନି ଏଥିର ତଦନ୍ତ ଜାଣିଲେ ଜୀବଇ ପ୍ରତୀତ, ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ, ଦ୍ୱାଦଶ ଶଶାଙ୍କ ସମ୍ମୁଖେ ଭୋଗ କରନ୍ତି ସେ ପ୍ରତ୍ୟେକ୍ଷେ। ଦ୍ୱାଦଶ ଶଶାଙ୍କ, ଦ୍ୱାଦଶ ଚନ୍ଦ୍ର। ରାଜା ପରୀକ୍ଷିତ ପଚାରୁଛନ୍ତି, ଭଗବାନ, ଆପଣ ଯୋଉ କହୁଛନ୍ତି ସୂର୍ଯ୍ୟ ଯୋଉ ବିଭିନ୍ନ ରାଶି ମାନଙ୍କ ଆଡକୁ ଗତି କରୁଛନ୍ତି, ସେ ଗତି କରିବା ସମୟରେ ମେରୁ ଆଉ ଧ୍ରୁବକୁ ନିଜ ଡାହାଣ ପଟେ ରଖିକିରି ଗତି କରିବା ଭଳିଆ ଲାଗନ୍ତି। ମେରୁ ଆଉ ଧ୍ରୁବ, ଏହାର ଅର୍ଥ ହଉଛି, ମେରୁ କୋଉଟାକୁ କହନ୍ତି ମୁଁ ଏଠି କହି ରଖୁଛି ଯେ ଗୋଟେ ସୂତାଟାର ଗୋଟିଏ ଏଣ୍ଡରେ ଗୋଟେ ପଥରଟେ ବାନ୍ଧିବା, ତାକୁ ଘିରି ଘିରି ବୁଲେଇବା। ତ ଯୋଉ ଜାଗାରେ ଆମ ହାତ ରହିଲା ସେଇଟା ହେଲା ମେରୁ, ଆଉ ତା ଚାରିପଟ ହେଲା ଯୋଉଠି ଘିରି ଘିରି ବୁଲୁଛନ୍ତି ତାର ଚାରିପଟ। ତ ସେଇଭଳି ଭାବେ ମେରୁ ଧ୍ରୁବ ମେରୁ ଜାଗାରେ ଅଛନ୍ତି, ଯାହାକି ଆମେ ପଢିବା ଶିଶୁମାର ଚକ୍ର ବେଳକୁ। ମେରୁ ଆଉ ଧ୍ରୁବ ଅଛନ୍ତି, ତାଙ୍କୁ ସୂର୍ଯ୍ୟ କୋଉ ପଟେ ଗତି କରନ୍ତି ନା ଦକ୍ଷିଣ ପଟେ ଗତି କଲା ଭଳି ଲାଗନ୍ତି ବୋଲି ସେ କହନ୍ତି। କିନ୍ତୁ ସେଇଟା କଣ ଦକ୍ଷିଣାବର୍ତ୍ତ ଗତି କି, ସେ କଥା ସେ ପଚାରୁଛନ୍ତି। ଏ ବିଷୟରେ ଆମେ କେମିତି ଜାଣିବୁ? ଏ କଥା କହିବା ପାଇଁ ପଚାରିଲେ ଶୁକଦେବ ମହାମୁନି। ଯେତେବେଳେ ପଚାରିଲେ ସେଠି କହୁଛନ୍ତି ଆମର ଶୁକଦେବ କହିଲେ ରାଜା, ତମେ ଯାହା କହିଲ ଠିକ ଅଛି। କୁରାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁଙ୍କ ଗତି ମତେ, ସେ କାଳ ଚକ୍ରର ଆୟତେ ଭ୍ରମନ୍ତି ଯେ ଯାହାର ମତେ। ହେ ରାଜା, କୁରାଳ ଚକ୍ର ମାନେ କୁମ୍ଭାର ଚକ୍ର। କୁମ୍ଭାର ଚକ କଣ ହେଇଛି ନା ମଝିରେ ଗୋଟେ ଜାଗାଟେ ଅଛି, ଚକଟା ପୁରା ଫ୍ରିରେ ବୁଲୁଥିବ। କିନ୍ତୁ ସେ ଯୋଉ କୁମ୍ଭାର ଚକ ଉପରେ ଜନ୍ଦା କି ପିମ୍ପୁଡି ସବୁ ଯଦି ବୁଲିବେ, ମାନେ ଚକଟା ଏମିତି ବୁଲୁଛି, କିନ୍ତୁ ତା ଉପରେ ଯଦି ବୁଲିବ ଗୋଟେ ଜନ୍ଦାଟେ, ସେ କଣ ତା ଅନୁସାରେ ବୁଲିବ କି? ସିଏ ସିନା ତା ଅନୁସାରେ ବୁଲୁଥିବ, କିନ୍ତୁ ତାର ନିଜ ଆୟତରେ ସେ ବୁଲିବ। ସେ କେତେବେଳେ ସେପଟକୁ ଯାଇପାରେ, ସେ କେତେବେଳେ ଏପଟକୁ ଯାଇପାରେ, ବା ସେ ଘିରି ଘିରି ମାନେ ଚକ୍ର ଚାରିପଟେ ବୁଲିପାରେ, ଜନ୍ଦା ପିମ୍ପୁଡି ସେମିତି ବୁଲି ପାରିବେ। ସେମିତି ଯେ କହିଲେ କୁମ୍ଭାର ଚକ ଘୁରୁଛି, ଜନ୍ଦା ପିମ୍ପୁଡି ତା ଉପରେ ବୁଲୁଛନ୍ତି, କିନ୍ତୁ ସେମାନେ ତା ସାଙ୍ଗରେ ବୁଲୁଥିଲେ ମଧ୍ୟ ସେମାନଙ୍କର ଗତି କଣ ଏକା କି? ସେମ୍ ନୁହଁ ନା। ତେଣୁ ସେମିତି ଜୀବମାନେ ଭିନ୍ନ ଭିନ୍ନ ସମୟରେ କୁମ୍ଭାର ଚକର ଯେମିତି ଭିନ୍ନ ଭିନ୍ନ ସ୍ଥାନରେ ଦେଖାଯାଆନ୍ତି, ସେମିତି ଏଇ ନକ୍ଷତ୍ର ରାଶି ମାନଙ୍କର ଦ୍ଵାରା ଯୋଉ ରହିଛି କାଳ ଚକ୍ରରେ ପଡିଛନ୍ତି, ସେଇ ମେରୁକୁ ଡାହାଣ ପଟେ ରଖି ସୂର୍ଯ୍ୟ ଘୁରୁଛନ୍ତି। ସୂର୍ଯ୍ୟ କେମିତି ଘୁରୁଛନ୍ତି ନା ଏଇ ନକ୍ଷତ୍ର ରାଶି ମାନଙ୍କ ଦ୍ୱାରା ଉପଲକ୍ଷିତ ହେଇକିରି ସେ ବୁଲୁଛନ୍ତି। କାହିଁକି ନା ଯୋଉ ସୂର୍ଯ୍ୟ ଆଦି ଗ୍ରହ ମାନଙ୍କର ଯୋଉ ଗତି ଅଛି, ସେମାନଙ୍କର ବାସ୍ତବରେ ଯୋଉ କାଳଚକ୍ର ଗତି ଅଛି ସେମାନଙ୍କର ଭିନ୍ନ। କାଳଚକ୍ର ତା ଅନୁସାରେ ଚାଲିଛି, ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ, ଦଣ୍ଡ କାଳ ଯୋଗ ସବୁ ଚାଲିଛନ୍ତି। କିନ୍ତୁ ଏଇ ଯୋଉ ସମୟରେ ଏମାନେ ସୂର୍ଯ୍ୟ ଯାହା କରି ବୁଲୁଛନ୍ତି, ସିଏ ଏଇ ଗତି ମାନଙ୍କୁ ଜାଣିବା ପାଇଁ ସିଏ ଅନ୍ୟ ଅନୁସାରେ ବୁଲନ୍ତି। ସୂର୍ଯ୍ୟ ଯେଉଁ ହିସାବରେ ବୁଲୁଛନ୍ତି, ଭିନ୍ନ ଭିନ୍ନ ରାଶି ମଧ୍ୟ ସେଇ ଅନୁସାରେ ଅଲଗା ଅନୁସାରେ ବୁଲନ୍ତି। ତେଣୁ ସୂର୍ଯ୍ୟକୁ ତମେ କହୁଛ ଯେ ସେ ଦକ୍ଷିଣାବର୍ତ୍ତୀ ବୁଲନ୍ତି, କିନ୍ତୁ ଦକ୍ଷିଣାବର୍ତ୍ତୀ ବୁଲନ୍ତିନି। ଏଇଟା ଜାଣିବା ପାଇଁ ବେଦମାନେ ବିଦ୍ୱାନ ମାନେ ଉତ୍ସୁକ ରହିଥାନ୍ତି। କାହିଁକି ନା ଆଦି ପୁରୁଷ ଭଗବାନ ମହାମହିମ ମହାପ୍ରଭୁ ସକଳ ଭୁବନର କଲ୍ୟାଣ ପାଇଁ ଏଇ ବେଦମୟ ବିଗ୍ରହର ଯୋଉ ସମୟଟା ଅଛି, ସେ ସମୟକୁ 12 ମାସ କରି ବିଭକ୍ତ କରିଦେଲେ। 12 ମାସ କଲେ। 12 ମାସ କରିସାରିଲା ପରେ ସେଇ 12 ମାସକୁ ପୁଣି ଦି ଭାଗ କଲେ। ତାକୁ କଣ କଲେ ନା 6 ଋତୁ।
ସେଇ 6 ଋତୁର ଯୋଉ ମାସ ମାନଙ୍କର ସେମାନଙ୍କର କଣ କଣ ଗୁଣ ହବ? ମନେକର ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଫାଲ୍ଗୁନ, ଚୈତ୍ର। ତ ଏହାକୁ ନେଇ ସେ ପୁଣି ତାକୁ ଦୁଇ ଦୁଇ ଭାଗ କରି ଋତୁର ପରିକଳ୍ପନା କଲେ ବା ଋତୁ ତିଆରି କଲେ। ସେଇ ଋତୁଟା କେମିତି ହେଲା ନା ଋତୁ ସେମାନଙ୍କର ଗୁଣ ପ୍ରବାହରେ କଲେ। ଗୁଣ କରିବା ଦ୍ୱାରା କଣ ହେଲା ନା ଏଇ ଜୀବମାନେ ସେମାନଙ୍କର ଯୋଉ ଅତୀତ କର୍ମ ଅଛି ସେ କର୍ମର ଫଳ ଭୋଗ କରିବା ପାଇଁ ସେମାନଙ୍କୁ ସମୟ ଦେଲେ ଭଗବାନ ଯେ ତମେ ଏହା ଦ୍ୱାରା ନିଜ ନିଜର କର୍ମର ଫଳ ଭୋଗ କର। ତମେ ତମିହ ପୁରୁଷସ୍ତ୍ରୟା ବିଦ୍ୟୟା ବର୍ଣ୍ଣାଶ୍ରମ ଆଚର ଅନୁପଥ ଉଚ୍ଚାବଚେଇ କର୍ମ ଅଭିରାମନତୈର୍ଯୋଗ ବିତାନୈଶ୍ଚ ଶ୍ରଦ୍ଧୟା ଯଜନ୍ତୋଞ୍ଜସା ଶ୍ରେୟଃ ସମଧିଗଚ୍ଛନ୍ତି। ତ ତାହେଲେ କଣ କହିଲେ ନା ଏଇ ଯୋଉ ମଣିଷ ମାନେ ଯୋଉମାନେ ଆମେ ବର୍ଣ୍ଣାଶ୍ରମ ଧର୍ମ ଧାରଣ କରୁଛେ, ବର୍ଣ୍ଣାଶ୍ରମ ଧର୍ମ କଣ ନା ଗୃହସ୍ଥ ମାନେ ବର୍ଣ୍ଣାଶ୍ରମ ଧର୍ମ ଧାରଣ କରନ୍ତି। ପ୍ରଥମେ ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଯୋଉମାନେ ଧାରଣ କରିଛନ୍ତି ସେମାନେ ତିନି ବେଦ ଦ୍ଵାରା ଯାହା ଲେଖାଯାଇଛି, ଛୋଟ ବଡ କର୍ମ ସବୁ ଲେଖାଯାଇଛି, ଋକ୍ ସାମ ଯଜୁ, ଏମାନେ ଆମକୁ ବତଉଛନ୍ତି କେମିତି କୋଉ କର୍ମ କେତେବେଳେ କରାଯିବ। ଗୋଟିଏ ହେଲା କର୍ମ, ଗୋଟିଏ ହେଲା ଜ୍ଞାନ, ଗୋଟିଏ ହେଲା ଭକ୍ତି। ସାମବେଦ ଭକ୍ତି, ଋଗ୍ବେଦ ହେଲା କର୍ମ ଜ୍ଞାନ, ଯଜୁର୍ବେଦ ହେଲା କର୍ମକାଣ୍ଡ କର୍ମ। ତ ଜ୍ଞାନ କର୍ମ ଭକ୍ତି ରୂପରେ ଭଗବାନ ଯୋଗ ସାଧନା କରି ଅନ୍ତର୍ଯାମୀ ହେଇ ସେହି ପରମାତ୍ମାଙ୍କୁ କହିଲେ ତମେ ଆଗ୍ରହ ସହକାରେ ଆରାଧନା କର, ସହଜରେ ପରମପଦ ପାଇଯିବ। ଭଗବାନ ସେଇ କଥା କହିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି ତ ତାର ସ୍ୱରୂପରେ ଗୀତା ଗୋଟିଏ ପାଦ ପାଇଁ ଭଗବାନ କହିଲେ ଯେ ଅଗ୍ନିର୍ଜ୍ୟୋତିରହ ଶୁକ୍ଳଂ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ତ ଏଠି ବ୍ରହ୍ମବିଦ ଆଉ ବ୍ରହ୍ମ ଲୋକମାନେ ଶ୍ରଦ୍ଧାପୂର୍ବକ ଆରାଧନା କରି ସହଜରେ ପରମପଦ ପାଆନ୍ତି। କାହିଁକି ନା ପ୍ରଥମେ କହିଲେ ସୂର୍ଯ୍ୟଙ୍କ କଥା କହିଲେ, କହିଲେ ଭଗବାନ ସୂର୍ଯ୍ୟ ହଉଛନ୍ତି ସକଳ ଲୋକର ଆତ୍ମା। ଭଗବାନ ସୂର୍ଯ୍ୟଙ୍କୁ ନେଇ ସମସ୍ତ ଗ୍ରହ ଚକ୍ର ହେଇଥାଏ। ଭଗବାନ କହିଲେ ଯେ ଯାହାକୁ ତୁମେ କହୁଛ ସୂର୍ଯ୍ୟ ବୋଲି କହୁଛ, ସେଇ ସୂର୍ଯ୍ୟ ହଉଛନ୍ତି ଶ୍ରେଷ୍ଠ। ସିଏ ଯୋଉ ପୃଥିବୀ ଆଉ ଦ୍ୟୁଲୋକ ଅଛି, ଆକାଶ ଲୋକ ଅଛି, ପୃଥିବୀ ଆଉ ଆକାଶ ଏଇ ଯୋଉ ମଝିରେ ରହିଲା, ସେଠି ସେ ସମ୍ବତ୍ସରର ଯୋଉ ଶରୀର ଆଉ ଯୋଉ ମେଷ ରାଶି ଭଳି ଯୋଉ 12 ମାସ ଅଛନ୍ତି ତାକୁ ସେ ଗତି କରିଥାନ୍ତି। ଏଇଠି ଯେଉଁ କଥା ଆସିଲା, ଏଇ କଥାକୁ ଯେତେବେଳେ ଆମେ ଦେଖୁଛେ, ଏହା ହେଉଛି ଜ୍ୟୋତିଷ ଶାସ୍ତ୍ର। ଯେଉଁ ସମ୍ବତ୍ସର କଥା କହିଲେ, ମୁଁ ସମ୍ବତ୍ସର କଥା ଆପଣଙ୍କୁ କହିବାକୁ ଯାଉଛି। ବୃହସ୍ପତି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବାକୁ ସମ୍ବତ୍ସର କହନ୍ତି। ଆମର ସୂର୍ଯ୍ୟ ସିଦ୍ଧାନ୍ତ କହନ୍ତି 361 ଦିନ ଗୋଟେ ସମ୍ବତ୍ସର। ତ 12ଟା ରାଶିକୁ ଅତିକ୍ରମ କରିବା ପାଇଁ ବୃହସ୍ପତି କେତେଟା ସମ୍ବତ୍ସର ନେବେ? 12ଟା ସମ୍ବତ୍ସର ନିଅନ୍ତି। ତ 5 ଥର ସବୁ ଯେତେବେଳେ ସବୁ ରାଶିର ପରିକ୍ରମା କଲେ ଗୋଟିଏ ପରେ ଗୋଟିଏ, ତ ସମ୍ବତ୍ସର 60ଟା ସମ୍ବତ୍ସର ଅଛନ୍ତି। ଆଜିର ଏବେ ଯେମିତି କାଳ ସମ୍ବତ୍ସର କାଳ ଚାଲିଛନ୍ତି, ତେଣୁ ୟା ପୂର୍ବରୁ ନନ୍ଦନ ସମ୍ବତ୍ସର ଥିଲେ। ଯେତେବେଳେ ଆମର ବ୍ରହ୍ମ, ଯେତେବେଳେ ବ୍ରାହ୍ମଣ ମାନେ ମହାବାକ୍ୟ ବୋଲନ୍ତି, ସେତେବେଳେ ଆମେ କହୁ ୟା ଦେଶେ ଜମ୍ବୁଦ୍ୱୀପେ ଭୂଲେକେ ଭାରତ ବର୍ଷେ ଉତ୍କଳନମ କ୍ଷେତ୍ରେ ଅମକ ଦେଶେ ଅମକ ସମ୍ବତ୍ସରେ, ଏଇ ସବୁ ଜିନିଷ ଗୁଡାକ କୁହାଯାଏ। ତ ସେ ସମ୍ବତ୍ସରକୁ 5 ଥର ଯେତେବେଳେ ସବୁ ରାଶିର ପରିକ୍ରମା କରାଯାଏ ତାକୁ ସମ୍ବତ୍ସର ଚକ୍ର କୁହାଯାଏ। ଶନି ଆଉ ବୃହସ୍ପତି ଏମାନଙ୍କର ଚଳନ ଅନୁଯାୟୀ 60ଟା ସୌର ବର୍ଷରେ ପୁଣି ଶନି ଏବଂ ବୃହସ୍ପତି ଏକାଠି ହେବେ। ବୁଝିହେଲା? କାହିଁକିନା ଶନି ଏବଂ ବୃହସ୍ପତି ପ୍ରଥମ ସମ୍ବତ୍ସରରେ ଥିଲେ। ସେ ପୁଣି ଯେତେବେଳେ 12ଟା ରାଶି ହେଲା, ମୁଁ ପୁଣି ଆଉଥରେ ବର୍ତ୍ତମାନ ରାଶି ପାଖକୁ ଯାଉଛି। ଯଦି କେହି ଆମେ ରାଶି ବିଷୟ କଥାବାର୍ତ୍ତା ହଉଛେ, ତେବେ ଆମର ଯେତେବେଳେ ରାଶି ନକ୍ଷତ୍ର ଆସେ, ସେତେବେଳେ ଆମକୁ ଲଗ୍ନରେ 12ଟି ରାଶି ଥାନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ରାଶିମାନେ ସେମାନଙ୍କର ନକ୍ଷତ୍ର ସହ ସେମାନେ ଧରି ରଖିଥାନ୍ତି। ନକ୍ଷତ୍ର ମାନେ କଣ? ନଖଯୁକ୍ତ ତାରା, ଅର୍ଥ ମ୍ୟାପ ବା ଡିଜାଇନ। ପ୍ରତ୍ୟେକ ନକ୍ଷତ୍ର ସହିତ ଗୋଟେ ଗୋଟେ ଅଧିପତି ଗ୍ରହ ରହିବେ, ତାଙ୍କର ଗୋଟିଏ ସିମ୍ବଲ ରହିବ, ଗୋଟେ ଦେବତା ରହିବେ, କିଛି ନକ୍ଷତ୍ର ଯୋଡ଼ି ହେବେ। ଆମର 28 ନକ୍ଷତ୍ର ରହନ୍ତି। 28 ନକ୍ଷତ୍ରରୁ 27 ନକ୍ଷତ୍ର କାର୍ଯ୍ୟକାରୀ ହୁଅନ୍ତି, ଯୋଉଠିକି ଚାରିଟା ଗ୍ରୁପରେ ସେମାନେ ବିଭକ୍ତ ହେଇଛନ୍ତି, ଯାହାକୁ ପାଦ କୁହାଯାଏ, ବାପା ମା ବା ବାୟୁ, ପାଣି, ମାଟି, ଆକାଶ। ଗୋଟିଏ ସାଙ୍ଗରେ ସେ ଯୋଡ଼ି ହେବେ। ଯୋଉ ସମୟରେ ଗୋଟିଏ ଛୁଆ ଜନ୍ମ ହବ, ତାର ଜନ୍ମ ଲଗ୍ନରେ ସେ କୋଉ ଜାଗାରେ ଜନ୍ମ ହେଇଛି, ସେଇ ଗ୍ରହର ପ୍ରଭାବଟା ତା ଉପରେ କେତେ ପଡୁଛି, ସେଇ ଅନୁସାରେ ତାର ମସ୍ତିଷ୍କ ବା ସେଇ ଅନୁସାରେ ତାର ଚଳନ ହୁଏ। ଏବଂ ଭଗବାନ ତାକୁ ସେଇ ଜାଗାରେ ରଖିଥାନ୍ତି, ପୂର୍ବ ଜନ୍ମର ଯେଉଁ ସଂସ୍କାରକୁ ସିଏ ଗ୍ରହଣ କରିବ। ମନେକର ମତେ କଷ୍ଟ, ମୋର ପୂର୍ବ ଜନ୍ମରେ ମୁଁ ଅନେକ ପ୍ରକାର ଦୁଃଖ ଯାତନା ଦେଇଛି, ମୁଁ ପାଇବି ଦୁଃଖ ଯାତନା। ତ ମତେ ସେଇ ଗ୍ରହ ଯୋଉ ଚଳନରେ ଥିବ, ସେଇ ଜାଗାରେ ମୁଁ ଚଳନରେ ରହିବି, ଯେମିତିକି ମତେ ମନ୍ଦ ଗ୍ରହ ମୋ ଉପରେ ପଡିବ। ମେଷ ରାଶିର ତିନୋଟି, ଦୁଇଟି ହଉଛନ୍ତି ଅଶ୍ୱିନୀ, ଭରଣୀ ନକ୍ଷତ୍ର। ବୃଷ ରାଶିର କୃତିକା, ରୋହିଣୀ, ମିଥୁନର ମୃଗଶିରା, ଆଦ୍ରା, କର୍କଟର ପୁଷ୍ୟା, ଅଶ୍ଳେଷା, ସିଂହ ହଉଛନ୍ତି ମଘା ଆଉ ପୂର୍ବା ଫାଲ୍ଗୁନୀ, କନ୍ୟା ହଉଛନ୍ତି ହସ୍ତା, ଚିତ୍ରା, ତୁଳା ହଉଛନ୍ତି ସ୍ୱାତି ଏବଂ ବିଶାଖା ତୁଳା। ନକ୍ଷତ୍ର ମାନଙ୍କର କଥା ତ ବିଛା ହଉଛନ୍ତି ଅନୁରାଧା, ଜ୍ୟେଷ୍ଠା, ଧନୁ ହଉଛନ୍ତି ମୂଳା ଏବଂ ପୂର୍ବାଷାଢା। ଏମାନଙ୍କର ଗୋଟିଏ ଗୋଟେ, ମାନେ ଗୋଟିଏ ରାଶିର ଦି ଦିଟା ନକ୍ଷତ୍ର, କାହାର ତିନି ତିନିଟା ନକ୍ଷତ୍ର, ଏଇଭଳି ଭାବେ 27ଟି ନକ୍ଷତ୍ର ଭୋଗ ହୁଅନ୍ତି। ମକରର ଶ୍ରବଣା, ଧନିଷ୍ଠା ମକର, କୁମ୍ଭ ଶତଭିଷା କୁମ୍ଭ, ପୂର୍ବଭାଦ୍ର ନକ୍ଷତ୍ର। ସିଏ ପୂର୍ବଭାଦ୍ର ଚାରିପାଦରେ ରହିଲେ। ଅର୍ଥ ଏଠି ଚାରିପାଦ ତିନି ପାଦର କହିବା ଅର୍ଥ ଏଇ ଯୋଉ ଗୁଣ ବିଭାଗ କରିବା ପୂର୍ବରୁ କହିଥିଲି, ସେଇ ଅନୁସାରେ ରହିବେ। ମୀନ ରେବତୀ ଆଉ ଉତ୍ତର ଭାଦ୍ର। ଏଠି ଗୋଟିଏ ଅଭିଜିତ ନକ୍ଷତ୍ର ଅଛି। ଅଭିଜିତ ନକ୍ଷତ୍ର ଆଜି ପର୍ଯ୍ୟନ୍ତ ହେଇନାହିଁ। ମନେ ଅଛି, ଭଗବାନ ରାମଚନ୍ଦ୍ର ଅଭିଜିତ ନକ୍ଷତ୍ରରେ ଜନ୍ମ ହେଇଥିଲେ ତ୍ରେତୟା ଯୁଗରେ, ଆଉ ତା ପରଠୁ ଅଭିଜିତ ନକ୍ଷତ୍ର ଆସିନାହାନ୍ତି। ସିଏ ବିଷ୍ଣୁ, ଶାଳଗ୍ରାମ ହଉଛନ୍ତି ତାଙ୍କର ସିମ୍ବଲ, ତାଙ୍କର ସ୍ୱାତି ହଉଛି ତାଙ୍କର ଦେବତା। ତେଣୁ ଏଇ ଯୋଉ ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢା, ଉତ୍ତରାଷାଢା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ଏଇ ଯୋଉ ନକ୍ଷତ୍ର ମାନେ ରହିଲେ, ଏଇ ହିସାବରେ ଆମେ ଯେତେବେଳେ ପୁଅଟିଏ ବା ଛୁଆଟିଏ ଜନ୍ମ ହୁଏ, ତାର ଜନ୍ମ ଲଗ୍ନକୁ ଆମେ ତାର ରାଶି ବୋଲି ଆମେ କହୁ, ସେ କୋଉ ଜାଗାରେ ଜନ୍ମ ହେଲା। ସେଥିପାଇଁ କୁହାଯାଏ ଯେ ଯେତେବେଳେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶିରେ ଚନ୍ଦ୍ରର ସ୍ଥିତିକୁ ଜଣେଇଥାଏ, ଶିଶୁର ଜନ୍ମ ସମୟରେ ଚନ୍ଦ୍ର କୋଉ ଜାଗାରେ ଅଛନ୍ତି। 12ଟା ରାଶି ଅଛନ୍ତି, ତାହେଲେ ଯା ମଧ୍ୟ ଦେଇ ଚନ୍ଦ୍ର ସୂର୍ଯ୍ୟ ଗୋଟେ ବିଶେଷ ସମୟ ବ୍ୟବଧାନରେ ବିଚରଣ କରିବେ, ସେଇ ରାଶି ଯୋଉ ମଣ୍ଡଳୀ ହିସାବରେ ରହିବେ। ଆପଣ ଦେଖିବେ, ଯେତେବେଳେ ଜାତକ ଯିବେ, ସେ କଣ କରିବେ? ରାଶି ଚକ୍ର କରିବେ। ଜାତକରେ ଚକ୍ର ଅଛି, ସେଇ ଚକ୍ର ହଉଛି ଗୋଟିଏ ଜାଗା, ଯୋଉ ଜାଗାରେ ସେ ଲଗ୍ନ ରହିବ। 360, 12 ତିରିକି 36, 30 ଡିଗ୍ରୀ ଲେଖେ, 30 ଡିଗ୍ରୀ ଲେଖେ 12ଟା ଗ୍ରହର ଚିତ୍ର ରହିବ। ସେଥିରୁ 360ଟି ଡିଗ୍ରୀରେ ସେ ସେଠି ରହିବେ। ରାଶି ମଣ୍ଡଳୀରେ 12ଟା ରାଶି ଭିତରେ ଯେତେବେଳେ ରହିଲେ, କେହି କେହି କୁହନ୍ତି ଯେ ସୂର୍ଯ୍ୟଙ୍କର ଲଗ୍ନଟାକୁ, ଆଚ୍ଛା, ଲଗ୍ନ କଣ କହନ୍ତି ନା ସୂର୍ଯ୍ୟର ସ୍ଥିତି ଯୋଉ ରାଶି ଉପରେ ଜନ୍ମ ସମୟରେ ରହିବେ ତାକୁ କୁହାଗଲା ଲଗ୍ନ, ଚନ୍ଦ୍ର ଯାହା ଉପରେ ରହିବେ ତାକୁ କୁହାଗଲା ରାଶି। ତେଣୁ ଏଇ ଯୋଉ ଗ୍ରହମାନଙ୍କର ଚକ୍ର ଅଛି, ଆମେ ୟା ପୂର୍ବରୁ କହିଥିଲେ ଯେ ସମ୍ବତ୍ସରର ଅବୟବ ଏବଂ ରାଶି ନାଁରେ ପ୍ରସିଦ୍ଧ, ସେ 12 ମାସ ଭୋଗ କରିଥାନ୍ତି। ଏ ଯୋଉ 12 ମାସ ରହିଲା, 12 ମାସ ମଧ୍ୟରୁ ପ୍ରତ୍ୟେକ ମାସକୁ ଚାନ୍ଦ୍ରମାନ ଅନୁଯାୟୀ ଦିଟା ପକ୍ଷ କରାହେଲା। ଗୋଟିଏ ହେଲା ଶୁକ୍ଳ ପକ୍ଷ, ଗୋଟିଏ ହେଲା କୃଷ୍ଣ ପକ୍ଷ। ତାପରେ ଯେତେବେଳେ ପିତୃମାନ ଆସିଲା, ସେତେବେଳେ ଅହୋରାତ୍ର କରାଗଲା, ଗୋଟେ ରାତି ଗୋଟେ ଦିନ। କିନ୍ତୁ ସୌରମାନ ଅନୁସାରେ କଣ କରାଯାଇଛି ନା ସେଇଟାକୁ 2 ଦିନ ଏବଂ ଚଉଠେ ବା 2.1 ହୋତ 4 ବୋଲି କୁହାଯାଏ, ସେତିକି ନକ୍ଷତ୍ର ରୂପରେ ଗଣନା କରାଯାଏ। ଏହାର ଅର୍ଥ କଣ ନା ସେଇ ସମୟ ଭିତରେ ସୂର୍ଯ୍ୟ ଗୋଟିଏ ସମ୍ବତ୍ସରର 6 ଭାଗରୁ ଭାଗେ ଭୋଗ କରିଛନ୍ତି, ଯୋଉଟାକୁ 2 ମାସ ବୋଲି କହିଲେ। ତ ତାକୁ କୁହାଗଲା ଋତୁ ବୋଲି କୁହାଗଲା। ଅହୋରାତ୍ର ସେ ଦେବଙ୍କର ଯେ ଶୁକ୍ଳ ପକ୍ଷର ବ୍ୟବହାର, ଅହୋରାତ୍ର ହେ ନୃପବର ସେ ଯେ ସକଳ ପ୍ରାଣୀଙ୍କର, ଏମନ୍ତେ ଶୁଣ ନୃପବର ଜୀବନ ଭୂତ ଶଶଧର। ଏଠି କହିଲେ ଯେ ଜୀବନ ଧାରା ହଉଛନ୍ତି ଶଶଧର, ଯିଏକି ଗୋଟେ 300 ମୁହୂର୍ତ୍ତ ଗୋଟିଏ ନକ୍ଷତ୍ରରେ ସିଏ ରହନ୍ତି। ୟା ପୂର୍ବରୁ ଆମେ କହିଲେ ଆକାଶରେ ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଗତି କରନ୍ତି, ସୂର୍ଯ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବେ, ବୁଲିବେ ନା, ଗୋଟିଏ ରାଶିରୁ ଆଉ ଗୋଟିଏ ପଟକୁ ଯାଇ ବୁଲିବେ। ତ ବୁଲିବା ସମୟରେ ତାର ଯୋଉ ଅଧା ଭାଗ, ସେଇ ଅଧା ଭାଗକୁ କୁହାଗଲା ଅୟନ। ଗୋଟେ ସମ୍ବତ୍ସରରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲିବେ। ଯେତିକି ସମୟରେ ସେ ତାଙ୍କର ସ୍ଲୋ ସ୍ପିଡ ବା ଜୋର ସ୍ପିଡ ହଉ, ସେ ସ୍ୱର୍ଗ ଭୂମଣ୍ଡଳ ତଳୁ ଉପର ସ୍ୱର୍ଗ ତଳ ଭୂମଣ୍ଡଳ, ୟା ସହିତ ଅର୍ଥ ମଝିରେ ରହିଲା। ଯଦି ବୁଝି ନ ପାରୁଛନ୍ତି, ଏଠି ଆମ ଘରେ ଗୋଟେ ଅଛି, ଆମ ଘରେ ଭାବନ୍ତୁ ଗୋଟେ ଫ୍ୟାନରେ ଗୋଟେ ବଲଟେ ଓହଳେଇ ଦେଇଛେ, ଗୋଟେ ଫୁଟବଲଟେ ଓହଳା ହେଇଛି ବଲଟେ। ଭାବନ୍ତୁ ଆମେ ହଉଛେ ପୃଥିବୀ, ଆମେ ଏଇ ଜାଗାରେ ଅଛେ, ଲାଗିନି ମାନେ ଫ୍ୟାନଟାରେ ଲାଗିନି କିଛି। ତ ଆମେ ଯୋଉ ଜାଗାରେ ଅଛେ, ତ ତାର ଚାରିପଟେ ଏମିତି ଅନେକ ପ୍ରକାର, କେତେ ବହୁତ ବହୁତ ଦୂରରେ, ଲକ୍ଷ ଲକ୍ଷ ଗୁଣ ଦୂରରେ ସବୁ ଅନେକ ପ୍ରକାରର ଗ୍ରହ ନକ୍ଷତ୍ର ସମସ୍ତେ ଅଛନ୍ତି। ତେଣୁ ଏମାନଙ୍କ ସହିତ ଯେମିତି ଚନ୍ଦ୍ର ସୂର୍ଯ୍ୟର ଆକର୍ଷଣ ପୃଥିବୀ ଉପରେ ପଡ଼ିଲା, କଣ ହେଲା ନା ସମୁଦ୍ର, ପୃଥିବୀରେ ସମୁଦ୍ରର ବହୁତ ଭାଗ ଅଛି, ତ ସମୁଦ୍ର ଆକର୍ଷିତ ହେଲା, ତେଣୁ ସମୁଦ୍ରରେ ଜୁଆର ଉଠିଲା। ସେଇଭଳି ଭାବେ ପ୍ରତ୍ୟେକ ଗ୍ରହମାନଙ୍କର ଆକର୍ଷିତ ଫଳ ବା ସେମାନଙ୍କର ଗୁଣ ଏଇ ପୃଥିବୀ ପୃଷ୍ଠର ୟା ଉପରେ ପଡିଥାଏ। କାହା ଉପରେ ନା ଯୋଉ ମଣିଷ ଯୋଉ ସ୍ଥାନ ଉପରେ ପଡିଥାଏ, ସେଇ ସ୍ଥାନ ଉପରେ ଯୋଉ ମଣିଷଟି ଜନ୍ମ ହେଲା, ତାର ଗ୍ରହର ମାନସିକ ମସ୍ତିଷ୍କ ଉପରେ ତାର ପ୍ରଭାବ ପକେଇବ। ମୁଁ ଏବେ ଏଇ ଜାଗାରେ ଅଛି, ମୋର ଗ୍ରହ ଯାହା ଅଛି ବକା ଅଛନ୍ତି, ସେ ସେଇ ପ୍ରଭାବ ପକେଇବ। ତାହେଲେ ସେ କେତେ ଦିନ ରହନ୍ତି ନା ୟା ପରେ ଆମେ ଆସିବା କିଏ କେତେ ଦିନ ରହନ୍ତି। ତେଣୁ ଏଇ ଯୋଉ ଭାଗକୁ ସେ ବୁଲନ୍ତି, ସେଇ ଭାଗକୁ ଗୋଟିଏ ଭାଗକୁ କହନ୍ତି, ଅଧା ଭାଗକୁ ଅୟନ ବୋଲି କୁହାଯାଏ। ଗୋଟିଏ ହଉଛି ଦକ୍ଷିଣ ପଟେ ଗଲେ ଦକ୍ଷିଣାୟନ, ଉତ୍ତର ପଟେ ଗଲେ ଉତ୍ତରାୟନ। ସବୁ ଆକାଶକୁ ପୁରା ଗୋଟେ ଥରେ ସେ ବୁଲନ୍ତି, ସେଇଟା ପାଇଁ ତାକୁ କୁହାଯାଏ ସମ୍ବତ୍ସର, ପରିବତ୍ସର, ଇଳାବତ୍ସର, ଅନୁବତ୍ସର, ବା ତାକୁ ବର୍ଷ ବା ବତ୍ସର ବୋଲି କୁହାଯାଏ, ସମ୍ବତ୍ସର ବୋଲି କୁହାଯାଏ। ସୂର୍ଯ୍ୟ ଯୋଉ ଜାଗାରେ ଅଛନ୍ତି, ସୂର୍ଯ୍ୟଙ୍କର ଲକ୍ଷେ ଯୋଜନ, ଲକ୍ଷେ ଯୋଜନ ମାନେ 10,000 ଯୋଜନ ହଉଛି 80,000 ମାଇଲ। ତ ସୂର୍ଯ୍ୟଙ୍କର ଯୋଉ ସୂର୍ଯ୍ୟ ମନେକର ଆମେ ପୃଥିବୀ ଏଠି ଅଛି, ସୂର୍ଯ୍ୟ ସେଇ ଜାଗାରେ ଅଛନ୍ତି, ସୂର୍ଯ୍ୟଙ୍କର 1 ଲକ୍ଷ ଯୋଜନ ଉପରେ ଅଛନ୍ତି ଚନ୍ଦ୍ର। ଚନ୍ଦ୍ର କୋଉଠି ଅଛନ୍ତି ନା ସୂର୍ଯ୍ୟଙ୍କର ଉପଗ୍ରହ ହେଇ ଅଛନ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛନ୍ତି, କିନ୍ତୁ ସମସ୍ତେ ବୁଲୁଛନ୍ତି କୁମ୍ଭାର ଚକ ଭଳି। କୁମ୍ଭାର ଚକ ଭଳି ସମସ୍ତେ ବୁଲୁଛନ୍ତି କାହା ଦେହରେ? ଆପଣ ଯଦି ଆକାଶକୁ ଯିବେ ଖାଲି ଦେଖିବେ ସବୁ ବୁଲୁଛନ୍ତି ଘିରି ଘିରି। କାହା ଦେହରେ ବୁଲୁଛନ୍ତି ନା ସେଇ ମୁଁ ଆଗରୁ କହି ରଖୁଛି ଯେ ସେଇ ଯୋଉ ଶିଶୁମାର ଚକ୍ର ବା ଧ୍ରୁବ ଚକ୍ର ବା ତାକୁ ଧରି ସମସ୍ତେ ବୁଲୁଛନ୍ତି, ସୂର୍ଯ୍ୟଙ୍କୁ ଧରି ସମସ୍ତେ ବୁଲୁଛନ୍ତି। କିନ୍ତୁ ପୃଥିବୀ ଚନ୍ଦ୍ର ଉପରେ ବୁଲିବା ଯେମିତି ଗୋଟିଏ କୁମ୍ଭାର ଚକ ଉପରେ ପିମ୍ପୁଡ଼ିଟେ ବୁଲିବା, ସିଏ ତାର ବୁଲୁଛି, ଏଇଠି ବୋଲେ ସେଇଠି ଥିବ, କିନ୍ତୁ ୟା ଚାରିପଟେ ବୁଲେଇ ତାର ଫଳ ସିଏ ତାକୁ ଭୋଗ କରେଇବ।
ଚନ୍ଦ୍ରଙ୍କର ଗତି ହଉଛି ତୀବ୍ର। ସବୁ ନକ୍ଷତ୍ରଙ୍କ ଅପେକ୍ଷା ସେ ଆଗରେ ଯିବେ। ସୂର୍ଯ୍ୟ ଗୋଟେ ବର୍ଷରେ ଯେତିକି ବାଟ ଯାଇପାରିବେନି, ଚନ୍ଦ୍ର ଗୋଟେ ମାସରେ ସେତିକି ପଳେଇବେ। ସୂର୍ଯ୍ୟ ଗୋଟେ ମାସରେ ଯେତିକି ଯାଆନ୍ତି, ଚନ୍ଦ୍ର ତାକୁ 2.1/4 ଚଉଠେ, ତ 2.1/4 ଦିନରେ ଏତିକି ଅତିକ୍ରମ କରିଦେବେ। ସୂର୍ଯ୍ୟ ଯେତିକି ଗୋଟେ ପକ୍ଷରେ ଅତିକ୍ରମ କରନ୍ତି, ଚନ୍ଦ୍ର ତାକୁ ଗୋଟେ ଦିନରେ ଅତିକ୍ରମ କରି ଯାଆନ୍ତି। ତେଣୁ ଏଇ ସୂର୍ଯ୍ୟ ଚନ୍ଦ୍ରଙ୍କର ଅନେକ ଆମ ଉପରେ ପ୍ରଭାବ ଅଛି। ଏଇ ସୂର୍ଯ୍ୟ ଏବଂ ଚନ୍ଦ୍ର, ଯାହାକି ଆମେ ଜଗନ୍ନାଥଙ୍କର ସ୍ୱରୂପ ବୋଲି ଦେଖିଲେ ଯେ ସୂର୍ଯ୍ୟଙ୍କର ଆଗକୁ ଯାଉ ଯାଉ, ଭଗବାନଙ୍କ ପାଖକୁ ଯାଉ ଯାଉ ଆମେ କାହାର ନଜର ପଡେ ନା ସୂର୍ଯ୍ୟ ଆଉ ଚନ୍ଦ୍ର ବେନି ନେତ୍ର ଉପରେ ପ୍ରଭାବ ପଡେ। ଆଜି ଯାହା ବି ହଉଛି ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ଵାରା ହଉଛି। ତ ସେଇ ଚନ୍ଦ୍ର କୃଷ୍ଣ ପକ୍ଷରେ କ୍ଷୀଣ ହଉଛନ୍ତି, କୃଷ୍ଣ ପକ୍ଷରେ କ୍ଷୀଣ ହଉଛନ୍ତି କଳା ଦ୍ଵାରା ଚନ୍ଦ୍ର ପିତୃଗଣଙ୍କର ଦିନ ରାତି। ଶୁକ୍ଳ ପକ୍ଷରେ ଯୋଉ କଳା ବଢିଛନ୍ତି ଦେବତା ମାନଙ୍କର ଦିନ ରାତି ବୋଲି କହନ୍ତି। ଗୋଟେ ଗୋଟେ ନକ୍ଷତ୍ରକୁ, ଏଇ ନକ୍ଷତ୍ରରୁ ସେଇ ନକ୍ଷତ୍ରକୁ, ସେଇ ନକ୍ଷତ୍ରରୁ ସେଇ ନକ୍ଷତ୍ରକୁ, ଦ୍ୱିଜ ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ରରୁ ପୁଷ୍ୟ ନକ୍ଷତ୍ରକୁ, ଅଶ୍ଳେଷ ନକ୍ଷତ୍ରରୁ ମଘା ନକ୍ଷତ୍ରକୁ, ଗୋଟିଏ ପରେ ନକ୍ଷତ୍ର, ଗୋଟିଏ ପରେ ନକ୍ଷତ୍ର, 30 30 ମୁହୂର୍ତ୍ତରେ ନକ୍ଷତ୍ରକୁ ଅତିକ୍ରମ କରୁଥାନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର ହଉଛନ୍ତି ଆମ ମାନଙ୍କର ଜୀବନ, ଚନ୍ଦ୍ର ହଉଛନ୍ତି ଆମ ମାନଙ୍କର ପ୍ରାଣ। କାହିଁକି ନା ଭଗବାନଙ୍କର ଚନ୍ଦ୍ର ଏତେ ଶୀତଳତା ଦେଇଛନ୍ତି, ତାହା ଦ୍ୱାରା ଅନ୍ନ ସୃଷ୍ଟି ହୁଏ, ତାହା ଦ୍ୱାରା ଅମୃତ ସୃଷ୍ଟି ହୁଏ। ସମସ୍ତ ଜୀବ ମାନଙ୍କର ଚନ୍ଦ୍ର ହଉଛନ୍ତି ଜୀବନ। ଚନ୍ଦ୍ରମା ମନସୋ ଜାତ ଚକ୍ଷ ସୂର୍ଯ୍ୟ ଜାୟତଃ। ଭଗବାନଙ୍କର ମନରୁ ଚନ୍ଦ୍ର ଜାତ ହେଇଛନ୍ତି ପରା। ସୋମ ଭୂତ୍ୱା ରସାତ୍ମକ, ଯୋଉଟା କହିଥିଲେ ପଞ୍ଚଦଶ ଅଧ୍ୟାୟରେ କହିନଥିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତମ ଚତୁର୍ବିଧମ ତେଣୁ ଚନ୍ଦ୍ର ହେଇ ମୁଁ ସମସ୍ତ, ଚନ୍ଦ୍ର ହୋଇ ସମସ୍ତ ଔଷଧ ମାନଙ୍କୁ ପରିପୁଷ୍ଟ କରେ, ମୁଁ ଅନ୍ନକୁ ପରିପୁଷ୍ଟ କରେ। ତେଣୁ ଭଗବାନ ଚନ୍ଦ୍ର 16 କଳା ଯୁକ୍ତରେ ଯୁକ୍ତ ହୋଇଛନ୍ତି। 16 କଳା ଯୁକ୍ତର ମନୋମୟ, ଅନ୍ନମୟ, ଅମୃତମୟ ଭଗବାନ ଚନ୍ଦ୍ରମା, ଯିଏକି ସମସ୍ତ ଦେବତା ମାନଙ୍କୁ ପରିପୋଷଣ କରନ୍ତି, ପିତୃଲୋକମାନଙ୍କୁ ପରିପୋଷଣ କରନ୍ତି, ମନୁଷ୍ୟ ଲୋକମାନଙ୍କୁ ପରିପୋଷଣ କରନ୍ତି, ଭୂତମାନଙ୍କୁ ପରିପୋଷଣ କରନ୍ତି। ତ ଏଇ ଚନ୍ଦ୍ରଙ୍କର ଯୋଉ 16 କଳା ଅଛି, ସେଇ 16 କଳା, ଚନ୍ଦ୍ରଙ୍କର 16 କଳା ବିଷୟରେ ଅଧିକା ହେଇଯିବ, ତଥାପି କହି ରଖୁଛି। ଚନ୍ଦ୍ରଙ୍କର 16 କଳାର ନାଁ ହଉଛି ଅମୃତ, ମନଦା, ପୁଷ୍ପ, ଶାସନୀ, ଚନ୍ଦ୍ରିକା, କାନ୍ତି, ପୁଷ୍ଟି, ତୁଷ୍ଟି, ଧୃତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣାମୃତ। 15। ଆଉ ଗୋଟିଏ ଉତ୍ତରାୟଣ ମିଶିଲେ 16 କଳା ହୁଅନ୍ତି। ଇଏ 15, ଇଏ ଏକ 16। ଅମାବାସ୍ୟା ହଉଛନ୍ତି ଅଜ୍ଞାନ, ପୂର୍ଣ୍ଣିମା ହଉଛନ୍ତି ଜ୍ଞାନ। ତ ପ୍ରତ୍ୟେକ ମନୁଷ୍ୟର ସେମିତି 16 କଳା ଅଛନ୍ତି। ଆମ ଦେହରେ ବି 16 କଳା ଅଛି। ଭଗବାନଙ୍କର 16 କଳା କେବଳ ରଘୁବଂଶୀ ରାମଚନ୍ଦ୍ରଙ୍କର 12 କଳା ଥିଲା। ଆମମାନଙ୍କର 16 କଳା ଅନ୍ନମୟୀ, ପ୍ରାଣମୟା, ମନମୟା, ବିଜ୍ଞାନମୟା, ଆନନ୍ଦମୟା, ଅତିପାଇନୀ, ବିପତ୍ତି ନାଇନୀ, ସଂକ୍ରମଣୀ, ପ୍ରଭାସିନୀ, କୁନ୍ଥିନୀ, ବିକାଶିନୀ, ମର୍ଯ୍ୟାଦିନୀ, ସହଲାଦିନୀ, ଆହ୍ଲାଦିନୀ, ପରିପୂର୍ଣ୍ଣ ସ୍ୱରୂପସ୍ଥିତା। ତ ସୁପ୍ତ ଅବସ୍ଥାରେ ଆମ ଦେହର କଳା ଗୁଡାକ ରହିଛି। ତ ଏଇ ଚନ୍ଦ୍ରଙ୍କର 16 କଳା ଦ୍ଵାରା ଆମମାନଙ୍କୁ ଯେଉଁ ପ୍ରାଣ ପୋଷଣ ମିଳେ, ତ ଏଇ ଚନ୍ଦ୍ରଙ୍କୁ ଆମେ ସର୍ବଶ୍ରେଷ୍ଠ ବୋଲି କହନ୍ତି। ଆଉ କେହି କହନ୍ତି 16 କଳା ପାଇଁ ଆମ ମନୁଷ୍ୟମାନଙ୍କର ପ୍ରାଣ, ଶ୍ରଦ୍ଧା, ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ଇନ୍ଦ୍ରିୟ, ମନ, ଅନ୍ନ, ବୀର୍ଯ୍ୟ, ତପ, ମନ୍ତ୍ର, କର୍ମ, ଲୋକ, ନାମ, ଇଏ ହଉଛନ୍ତି ମଧ୍ୟ ଆମମାନଙ୍କର 16 କଳା ବୋଲି କେହି କେହି କହନ୍ତି। ତ ଏଇ ଚନ୍ଦ୍ରଙ୍କ ପାଇଁ ଏବଂ ସୂର୍ଯ୍ୟଙ୍କ ପାଇଁ ସମସ୍ତ କାର୍ଯ୍ୟ ହେଇଥାଏ। ତାପରେ କହିଲେ ଯେ ଚନ୍ଦ୍ର ଯୋଉ ଜାଗାରେ ଅଛନ୍ତି, ଚନ୍ଦ୍ରଙ୍କଠୁ 3 ଲକ୍ଷ ଯୋଜନ ଉପରେ 28ଟା ନକ୍ଷତ୍ର ଅଛନ୍ତି।
ୟା ପୂର୍ବରୁ ମୁଁ 28 ନକ୍ଷତ୍ର କଥା ଆପଣଙ୍କୁ ଶୁଣେଇଥିଲି। ସେଇ 28 ନକ୍ଷତ୍ର କଥା କହିଲେ, କିନ୍ତୁ ସେ ଲେଖିଛନ୍ତି ଏହାର ଊର୍ଦ୍ଧ୍ୱେ ଭୋରାଜନ ତୃତୀୟ ଲକ୍ଷ ଯେ ଯୋଜନ ନକ୍ଷତ୍ର ସପତ ବିଂଶତି ମେରୁର ଦକ୍ଷିଣେ ବସନ୍ତି। ତ୍ରିଲକ୍ଷ ତାହାର ଉପରେ ଉଷନା ବାସ ଯେ ତାହାରେ। ଭଗବାନ ସେଇ ଅଭିଜିତ ନକ୍ଷତ୍ରକୁ ମିଶେଇ 28 ନକ୍ଷତ୍ର ରଖିଲେ। ସେ ନକ୍ଷତ୍ର ମାନଙ୍କୁ କାଳଚକ୍ରରେ ନିଯୁକ୍ତ କଲେ। ଏମାନେ ମେରୁକୁ ଡାହାଣ ପଟେ ରଖି, ଅର୍ଥ ମେରୁର ବାମ ପଟେ ଭ୍ରମଣ କରନ୍ତି। ଏଇ ଯୋଉ ନକ୍ଷତ୍ର ମାନଙ୍କର କଥା କହିଲି, ଏଇ ନକ୍ଷତ୍ର ମାନେ ମେରୁର ବାମ ପଟେ ଯେତେବେଳେ ସେଇ ଯେତେବେଳେ ଗ୍ରହଣ କରନ୍ତି, ବୁଲନ୍ତି। ଆଉ ଗୋଟିଏ କଥା କହୁଛି, ମନ ଯୋଗର ଅର୍ଥ ମୁଖ୍ୟ। ମନ ଯେତେବେଳେ ଜ୍ଞାନର ଅଜ୍ଞାନରୁ ଉପରକୁ ଉପରକୁ ଯାଏ, ଚନ୍ଦ୍ରର 16 କଳା ଯେମିତି ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଉପର ଉପରକୁ ଯାଏ, ସେମିତି ଆମର ଜ୍ଞାନର ପରିସୀମା ବୃଦ୍ଧି ହେଇ ହେଇ ପୂର୍ଣ୍ଣମୀକି ଯାଏ। ଚନ୍ଦ୍ର ସେତେବେଳେ ସର୍ବମୁଖ୍ୟ ହୁଅନ୍ତି, ଆମର ସେତେବେଳେ ମୁଖ୍ୟ ହେଇଯାଏ, ଅର୍ଥ ମନ ସେତେବେଳେ ମୁଖ୍ୟ ହେଇଯାଏ। ତାହାକୁ କୁହାଯାଏ ଉତ୍ତରାୟଣ ବା ସର୍ବମୁଖ୍ୟ। ସେଥିପାଇଁ ଶରଦ ପୂର୍ଣ୍ଣିମାରେ ମହାପ୍ରଭୁ ବାହାର କରିଥିଲେ ସମସ୍ତ ଗୋପୀମାନଙ୍କୁ, ଆସ ସମସ୍ତେ ମୁଖ୍ୟ ହବ। କାହିଁକିନା ଶରଦ ପୂର୍ଣ୍ଣିମାର ଯେଉଁ ଉତ୍ତରାୟଣ ମିଶେ, ଚନ୍ଦ୍ରଙ୍କର 16 କଳା ସେଠି ବିଦିତ, କୃଷ୍ଣଙ୍କର 16 କଳା, ଚନ୍ଦ୍ରଙ୍କର 16 କଳା ଦ୍ୱାରା ସେଇଦିନ ଶରଦ ପୂର୍ଣ୍ଣମୀ କି ମହାପ୍ରଭୁ ରାସ ଉତ୍ସବ କରିଥିଲେ। କହିଲେ ଆସ ସମସ୍ତେ, ମନ ଏଇଠାରେ ଲଗାଅ, ଏଠି ମନ ତମର ଚଞ୍ଚଳ ହବନି, ମନ ଏଇ ଜାଗାରେ ରହିବ। କାହିଁକି ମା ତୁମର ଦେହ ଜ୍ଞାନକୁ ମୁଁ ଲୋପ କରିସାରିଥିଲି। ଭଗବାନ ଦେହ ଜ୍ଞାନକୁ କୋଉଠି ଲୋପ କରିଥିଲେ? ଯେତେବେଳେ ବସ୍ତ୍ର ଚୋରେଇଥିଲେ। ତା ପୂର୍ବରୁ ସେମାନଙ୍କୁ କହିଥିଲେ, ଆରେ ବସ୍ତ୍ର ବାସାଂସେ ଜେନ୍ନାନି ଯଥା ବିହାୟ, ତମ ଦେହ ପରା ବସ୍ତ୍ର, ତେଣୁ ଏ ବସ୍ତ୍ର ଗୁଡାକ ମୁଁ ଆଡ଼େଇ ଦଉଛି। ଅର୍ଥ ତମ ଯେମିତି ତମ ପାଇଁ ତମ ଦେହ, ସେମିତି ତମ ଲୁଗା ତମ ଦେହ ପାଇଁ। ଆମେ ଯେମିତି କହୁଛେ, ଆ ପୂର୍ବରୁ କହିଥିଲି, ଦେହ ମୋର, ଏ ଲୁଗା ମୋର, ମୁଁ ଦେହ, ଦେହ ରହୁଛି ଲୁଗା, ତେବେ ମୁଁ ମୋର ଶରୀର ଲୁଗା, ତେବେ ମୁଁ କିଏ? ତେଣୁ ଭଗବାନ କହିଲେ ମୁଁ ହଉଛି ସେହି, ତେଣୁ ତମର ଦେହ ଜ୍ଞାନ ହଟେଇ ଦେଇଛି, ତେଣୁ ତମେ ବର୍ତ୍ତମାନ ଆସ, ମନକୁ କେବଳ ରଖ ମୋ ପାଖରେ ଏବଂ ତମେ ସର୍ବମୁଖ୍ୟ ହବ। ଏଥିପାଇଁ ଭଗବାନ ଶରଦ ପୂର୍ଣ୍ଣମୀ ବାଛିଥିଲେ। ତାପରେ 2 ଲକ୍ଷ ଯୋଜନା ଉପରେ ରହିଲେ ଶୁକ୍ର। ଶୁକ୍ର ସୂର୍ଯ୍ୟଙ୍କର ଅନୁସାରେ ଚାଲନ୍ତି। ସୂର୍ଯ୍ୟ ଯେତେବେଳେ ଜୋର ଯାଆନ୍ତି, ଶୁକ୍ର ମଧ୍ୟ ଜୋର ଯାଆନ୍ତି। ସୂର୍ଯ୍ୟ ଯେତେବେଳେ କିଛି ସମୟରେ ସୂର୍ଯ୍ୟଙ୍କ ଠାରୁ ଆଗରେ ଯାଆନ୍ତି, କେବେ ପଛରେ ଯାଆନ୍ତି, କେବେ ତାଙ୍କ ସାଥିରେ ଯାଆନ୍ତି। ଶୁକ୍ର ହଉଛନ୍ତି ବର୍ଷା କରେଇବା ଗ୍ରହ। ଶୁକ୍ର ବର୍ଷା କରାନ୍ତି। ଆଉ ଯୋଉମାନେ ବର୍ଷା ରୋକିଥାନ୍ତି ଯୋଉ ଗ୍ରହମାନେ, ସେଇ ଗ୍ରହମାନଙ୍କୁ ଶାନ୍ତ କରିଥାନ୍ତି ଶୁକ୍ର। ସେଥିପାଇଁ ତାଙ୍କୁ ଶୁକ୍ର ଗ୍ରହଙ୍କୁ ମୁଖ୍ୟ ବୋଲି କୁହାଯାଇଥାଏ। ଆଉ ଶୁକ୍ର ବୃଷ ଏବଂ ତୁଳା ରାଶିରେ ସ୍ଥିତ ରହନ୍ତି। ତାଙ୍କର ରାଶିଚକ୍ରରେ ମାସେ ଅବସ୍ଥାନ ରହେ, 25 ଦିନ ଶୁକ୍ରଙ୍କର ଅବସ୍ଥାନ ମାସ। ଗୋଟିଏ ରାଶି ଉପରେ ଯେତେବେଳେ ସେ ରହନ୍ତି, ଯେମିତି ସୂର୍ଯ୍ୟର ସ୍ଥିତି ଯୋଉ ରାଶି ଉପରେ ରହିବ ବା ଚନ୍ଦ୍ର ସ୍ଥିତି ଯେଉଁ ରାଶି ଉପରେ ରହିବ, ତ ଏଠି ଶୁକ୍ର ବୃଷ ଏବଂ ତୁଳା ରାଶିରେ ରହନ୍ତି ଏବଂ 25 ଦିନ ଗୋଟିଏ ରାଶି ଉପରେ ସେ ରହନ୍ତି। ତାପରେ ଆସିଲେ ଚନ୍ଦ୍ରପୁତ୍ର ବୁଧ ଆସିଲେ। ଶୁକ୍ରଙ୍କର ଗତି ଯେମିତି, ବୁଧଙ୍କର ଗତି ମଧ୍ୟ ସେମିତି। ବୁଧ ଶୁକ୍ରଙ୍କଠୁ 2 ଲକ୍ଷ ଯୋଜନ ଉପରେ ଅଛନ୍ତି। ସେ ହଉଛନ୍ତି ମଙ୍ଗଳକାରକ। କିନ୍ତୁ ଯଦି ସୂର୍ଯ୍ୟଙ୍କର ସ୍ପିଡରୁ ସେ ଆଗକୁ ପଳାନ୍ତି, ତେବେ ଫନି, ହୁଡୁହୁଡୁ ଏମିତି ସବୁ ଆସେ, ଝଡ଼ ତୋଫାନ ହୁଏ, ବର୍ଷା ହୁଏ, ମରୁଡ଼ି ହୁଏ, ମେଘ ହୁଏ। ବୁଧ ମିଥୁନ ଏବଂ କନ୍ୟା ଉପରେ ରହନ୍ତି। ତାଙ୍କର ବୁଧଙ୍କର ଅବସ୍ଥାନ ହଉଛି ଗୋଟିଏ ରାଶି ଉପରେ 18 ଦିନ। 18 ଦିନ ସେ ଗୋଟିଏ ଜାଗାରେ ରହନ୍ତି। ବୁଧଙ୍କର 2 ଲକ୍ଷ ଯୋଜନା ଉପରେ ରହିଲେ ମଙ୍ଗଳ। ମଙ୍ଗଳ ଯଦି ଠିକରେ ଚାଲନ୍ତି ଠିକ ଅଛି, ଯଦି ସେ ବକ୍ରଗତିରେ ଚାଲନ୍ତିନି, ତେବେ ଗୋଟେ ରାଶିକୁ ସେ 45 ଦିନରେ ଭୋଗ କରନ୍ତି, 12 ରାଶିକି ପଳେଇ ଯାଆନ୍ତି। 45 ଦିନ, 45 ଦିନ, 45 ଦିନ, 45 ଦିନ ଯାଆନ୍ତି, ଯୋଉଟାକି ତିନି ପକ୍ଷ ବୋଲି ଆମର ଲେଖିଛନ୍ତି। ମଙ୍ଗଳ ହଉଛନ୍ତି ମଙ୍ଗଳେ ମାରକ ଦଶା ବୋଲି କହନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଗ୍ରହ ଗଣି ଗଣି ଯାଏ ଯେ ବର୍ତ୍ତମାନ ରାଶି ତଳେ ଦେଖାଯାଏ, ଦେଖିଲେ ବୁଢା ଜଣକ କେତେ ବହୁତ ଦିନ ହେଲା ପଡି ପଡି ଅଛନ୍ତି, ତାଙ୍କର କେବେ ଦେହତ୍ୟାଗ ହବ ଟିକେ ଦେଖନ୍ତୁ। ସେତେବେଳେ ଦେଖନ୍ତି ମଙ୍ଗଳ ଗ୍ରହଟା କେତେବେଳେ ଆସି ପହଞ୍ଚୁଛନ୍ତି। ମଙ୍ଗଳେ ମାରକ ଦଶା ବୋଲି କୁହାଯାଏ। ତେଣୁ ସେ ମଙ୍ଗଳ ଗ୍ରହ ହଉଛନ୍ତି ଅମଙ୍ଗଳ ଗ୍ରହ, ସେ ପ୍ରାୟ ଅମଙ୍ଗଳର ସୂଚନା ଦିଅନ୍ତି। ଆଉ ମଙ୍ଗଳ ଗ୍ରହ ମେଷ ବିଛା ଉପରେ ରହନ୍ତି, ତାଙ୍କର 2 ମାସ 15 ଦିନ ବା ତିନି ପକ୍ଷ ବା 45 ଦିନ ତାଙ୍କର ଅବସ୍ଥାନ। ତାପରେ ଆସିଲେ ମଙ୍ଗଳ ପରେ ବୃହସ୍ପତି। ବୃହସ୍ପତି ହଉଛନ୍ତି ଭଗବାନ ବୃହସ୍ପତି ମଙ୍ଗଳଙ୍କର 2 ଲକ୍ଷ ଯୋଜନା ଉପରେ ଅଛନ୍ତି। ମଙ୍ଗଳ ଯଦି ଠିକରେ, ବୃହସ୍ପତି ଯଦି ଠିକରେ ଚାଲନ୍ତି, ତେବେ ସିଏ ରହନ୍ତି ଗୋଟିଏ ଗୋଟିଏ ରାଶିରେ ଗୋଟିଏ ଏକ ବର୍ଷ ମାସେ। ଆମର ଭାଗବତରେ ଲେଖିଲେ ଗୋଟିଏ ବର୍ଷ, କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ଦେଖୁ ଯେ ଗୋଟିଏ ବର୍ଷ ଗୋଟିଏ ମାସ ସିଏ ଗୋଟିଏ ଜାଗାରେ ରହନ୍ତି। ଆଉ ସବୁବେଳେ ଦେବଗୁରୁ ବୃହସ୍ପତି ବ୍ରାହ୍ମଣ ମାନଙ୍କ ପାଇଁ ଅନୁକୂଳ ହେଇ ରହିଥାନ୍ତି। ଯେତେବେଳେ ଆମେ ଜାତକ ତିଆରି କରିବା, ଜାତକ ଦେଖୁ ଯେ ବୃହସ୍ପତି ନିଶ୍ଚିତ ଭାବେ ଯଦି ବକ୍ରରେ ଥିଲେ ମଧ୍ୟ ତାଙ୍କୁ ହିସାବ କରାଯାଏ ନାଇଁ ନାଇଁ, ବ୍ରାହ୍ମଣ ମାନଙ୍କ ପାଇଁ ସେ କେତେବେଳେ କ୍ଷତି ସାଧନ କରନ୍ତି ନାହିଁ। ବ୍ରାହ୍ମଣ କୋଉମାନେ ନା ଯୋଉମାନେ ନିଜର ସ୍ୱକୀୟ ସାଧନା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଦିଅନ୍ତି, ଯୋଉମାନେ ସ୍ୱକୀୟ ସାଧନା ଜଗତ ଉଦ୍ଦେଶ୍ୟରେ ଦିଅନ୍ତି ତାହାଙ୍କୁ ବ୍ରାହ୍ମଣ କୁହାଯାଏ। ସେଥିପାଇଁ ତ ଆମେ କହୁ ବ୍ରାହ୍ମଣ ସନ୍ତୁ ନିର୍ଭୟା। କେହି କେହି ଶ୍ଲୋକରେ କହନ୍ତି ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ ଦେଶୟୋଃ କ୍ଷୋଭରହିତಂ ବ୍ରାହ୍ମଣା ସନ୍ତୁ ନିର୍ଭୟା। ବ୍ରାହ୍ମଣଙ୍କୁ କାହିଁକି କୁହାଯାଇଛି? ବ୍ରାହ୍ମଣ ହଉଛନ୍ତି ଜଗତର କଲ୍ୟାଣ କରିବା ଲୋକ, ନିଜର କଲ୍ୟାଣ କିଛି କରନ୍ତି ନାହିଁ। ସେ ଜାଣନ୍ତି ଯେ ଅନ୍ୟମାନଙ୍କର କଲ୍ୟାଣରେ ମୋର କଲ୍ୟାଣ ନିହିତ। ସେଥିପାଇଁ ତ କହନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯୋଉମାନେ ଜୀବନର ସମସ୍ତ ସାଧନା କଲେ, ଜ୍ଞାନ ଆହରଣ କଲେ, ପୂଜା ପାଠ ଶିଖିଲେ, ସମସ୍ତ କାର୍ଯ୍ୟ କଲେ, କରିସାରିବା ପରେ ଯେତେବେଳେ ଯଜମାନ ଗୃହକୁ କର୍ମ କରିବା ପାଇଁ ଗଲେ କିମ୍ବା ପୁରର ହିତ କାମ କରିବା ପାଇଁ ଗଲେ, ଯଜ୍ଞ ନାରାୟଣ ଯେତେବେଳେ ଆସିଲେ, ବଶିଷ୍ଠ ବସିଛନ୍ତି, ଭଗବାନ ଆସିଲେ ନିଜେ ସ୍ୱୟମ୍ଭୁ, କହିଲେ ହେ ବଶିଷ୍ଠ, ମତେ କଣ ପାଇଁ ବାରଣ କଲ? ଦଶରଥଙ୍କୁ ପଚାରି ନାହାନ୍ତି, ସେଠି ଋଷ୍ୟଶୃଙ୍ଗ ବଶିଷ୍ଠ ପଚାରିଛନ୍ତି, କିମର୍ଥମ, କଣ ଅସୁବିଧା ହେଲା, ମତେ କାହିଁକି ବାରଣ କଲ? ସେଠି ସେ କହିଲେନି ଯେ ମୋର ଅସୁବିଧା ହେଇଯାଇଛି, ସେଠି ସେ କହିଲେନି ଯେ ମତେ ଏଇ କାର୍ଯ୍ୟଟା ଦିଅନ୍ତୁ, ନା ନା, ମୋର ଯଜମାନ ଯେ କିଏ ସମାଜର ରକ୍ଷକ, ଯାହା ଦ୍ୱାରା କି ୟାର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଅରାଜକ ହେଇଯିବ, ତେଣୁ ଏଇଠି ଜଣେ ପୁଅଟିଏ ଦରକାର ଅଛି। କାହାର ନା ତାର। ଅର୍ଥାତ୍ ଭଗବାନ ଆସୁଛନ୍ତି, ମାଗୁଛନ୍ତି। ଆପଣଙ୍କ ପାଖକୁ କେହି ଜଣେ ଆସିବେ, କହିବେ ଆଚ୍ଛା ଠିକ ଅଛି, କଣ କହିଲ ତମେ ବହୁତ ଭଲ ମ୍ୟାଡାମ, ପ୍ରଣତି ମ୍ୟାଡାମ, ଆପଣ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ଏତେ ସୁନ୍ଦର କାମ କରୁଛନ୍ତି, ମୁଁ ଚାହୁଁଛି ଆପଣଙ୍କୁ କିଛି ଦବା ପାଇଁ, ଆପଣ କହିଲେ ମୁଁ ଆପଣ କଣ ମାଗୁଛନ୍ତି? ସେ ସମୟରେ ସେତେବେଳେ ସେ ବୈଜ୍ଞାନିକ ହେବେ ଯେତେବେଳେ ସିଏ ଜଗତ କଲ୍ୟାଣ ପାଇଁ କିଛି ମାଗିବେ ବା ସମାଜ ପାଇଁ କିଛି ମାଗିବେ ବା ଗୋଷ୍ଠୀ ପାଇଁ କିଛି ମାଗିବେ। ତାହା ହଉଛନ୍ତି ବ୍ରାହ୍ମଣ। ସେଥିପାଇଁ ବ୍ରାହ୍ମଣ ମାନଙ୍କୁ ଅଜାତରେ ଦିଆଯାଇଯାଉଥିଲା, ଅକାତରେ ଦିଆଯାଉଥିଲା, ଯିଏ ବିଶ୍ୱାସୀ। ତାହେଲେ କ୍ଷତ୍ରିୟ କୋଉମାନେ ନା ଯୋଉମାନେ କେବଳ ରକ୍ଷା କାର୍ଯ୍ୟରେ ନିହିତ, ନିଜର ମନକୁ କେବଳ ସବଳ କରନ୍ତି, ଦେହକୁ ସବଳ କରନ୍ତି। ଏଇ ଯୋଉମାନେ ରହିଲେ ତିନି ବର୍ଗର ଲୋକ, ଏଇ ତିନି ବର୍ଗର ଲୋକଙ୍କୁ ସୁରକ୍ଷା ଦେବେ। ସିକ୍ୟୁରିଟି ଗାର୍ଡ ହଉ, ପୋଲିସ ହଉ, ମିଲିଟାରୀ ହଉ, ନାଭାଲ ହୁଅନ୍ତୁ ବା ମାର୍କସ ହୁଅନ୍ତୁ ବା ର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯୋଉମାନେ ବିପଣିକି ରଖିଲେ, ନିଜ ପାଖରେ ସାଇତି ରଖିଲେ, ଅନ୍ୟ ସମୟରେ ଆବଶ୍ୟକ ପଡିବ ଏବଂ ସଂସାରର ଅର୍ଥନୀତିକୁ ସହ ଠିକ କରିକି ରଖିବେ, ସେମାନେ ହଉଛନ୍ତି ବୈଶ୍ୟ। ପାନ ଦୋକାନୀଟେ ବି ବୈଶ୍ୟ, ବଡ଼ ବଡ଼ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ବି ବୈଶ୍ୟ। ଯେଉଁମାନେ ଦବା ନବା କରି ନିଜର ସମସ୍ତ, ମନେକର ମୁଁ ପ୍ରବଚନ ଦେଇ ତାହାକୁ ବି ସଉଦା କରି ତାକୁ ବି ଦଉଛି, ଅର୍ଥାତ୍ ହରିକଥା ବିକି ମୁଁ ତାକୁ ପଇସା ଆଣୁଛି, ମୁଁ ମଧ୍ୟ ବୈଶ୍ୟ, ବ୍ରାହ୍ମଣ ହେଇପାରିବିନି। କାହିଁକିନା ମୁଁ ତାହା ମୋ ଉଦ୍ଦେଶ୍ୟରେ ମୋର ପେଟ ଉଦର ପରିପୋଷଣ ଅନୁସାରେ କରୁଛି। ଗୋଟିଏ କାର୍ଯ୍ୟ ମତେ ବ୍ରାହ୍ମଣ କରିଦେଇପାରେ, ସେଇ କାର୍ଯ୍ୟ ମତେ ଅନାର୍ଯ୍ୟ କରିଦେଇପାରେ, ସେଇ କାର୍ଯ୍ୟ ମତେ ବୈଶ୍ୟ କରିଦେଇପାରେ। ତେଣୁ ଏହା ପରେ ଆଉ ରହିଲେ ପାନ ଦୋକାନୀ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମୁଁ ବୈଶ୍ୟ କଥା କହିଲି। ଆଉ ରହିଲେ ଶୂଦ୍ର, ଯୋଉମାନେ ଏଇ ଯୋଉ ତିନି ବର୍ଗର ଲୋକ ରହିଲେ ସେମାନଙ୍କର ସେବା କରନ୍ତି ନିଜର ପ୍ରାପ୍ୟ ଉଦ୍ଦେଶ୍ୟରେ, କିଛି ପାଇବି ସେବା କରିବି, ଯାହାକି ଆମେ ଗୌଡ଼ ଧୋବା ଭଣ୍ଡାରୀ ଯାହା ଯୋଉମାନେ କରନ୍ତି, ଯୋଉ ପୂର୍ବ କାଳରୁ ରହି ଆସିଥିଲା ଯେ ମୁଁ ସେବା କରୁଛି। କଣ କରୁଛ ନା I am a servant, government servant. କଣ କରୁଛ ନା ମୁଁ ଶିକ୍ଷାଦାନ କରୁଛି। ତାହେଲେ କଣ ପାଉଛ ନା ମୁଁ ଶିକ୍ଷାଦାନ ବଦଳରେ ସେମାନଙ୍କ ଠାରୁ ଧନ ଆଦାୟ କରୁଛି। ତମେ କଣ କରୁଛ ନା ମୁଁ ଓକିଲାତି କରୁଛି। କଣ କରୁଛ ନା ପଇସା ପାଉଛି। ତ ଏଇ ଯୋଉ ରକ୍ଷଣାବେକ୍ଷଣ ଅନୁସାରେ ଯୋଉମାନେ ଏହାକୁ ନେଇ ବିକ୍ରି କରନ୍ତି, ଅର୍ଥ ସେବା କାର୍ଯ୍ୟ କରନ୍ତି ନିଜର ଉଦର ପୋଷଣ ଅର୍ଥେ, ତାହାକୁ କୁହାଯାଏ ଶୂଦ୍ର। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଏଇ ଯୋଉ କଥା ନେଇ କହିଲେ, ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ, ଯୋଉମାନେ ବ୍ରାହ୍ମଣ ମାନଙ୍କ ପ୍ରତି ସେ ଅନୁକୂଳ ହୋଇଥାନ୍ତି। ଏବଂ ତାପରେ ତହିଁ ଅଛନ୍ତି ବୃହସ୍ପତି ଦେବଙ୍କ ପୁରୋହିତ ହୁଅନ୍ତି, ଏକ ରାଶିରେ ସେ ବରସେ ଭୋଗ ଯେ କରନ୍ତି ସନ୍ତୋଷେ। ଯେ ବୃହସ୍ପତି ଭଗବାନ ବ୍ରାହ୍ମଣ କୁଳର କଲ୍ୟାଣ, ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ, କଦର୍ଯ୍ୟ ଫଳକୁ ଦିଅଇ। ତାପରେ କିଏ ରହିଲେ? ତହୁଁ 2 ଲକ୍ଷ ଯୋଜନରେ ତହିଁ ଅଛନ୍ତି ଶନିଶ୍ଚରେ। ବୃହସ୍ପତିଙ୍କର 2 ଲକ୍ଷ ଯୋଜନ ଉପରେ ଶନିଶ୍ଚର ଅଛନ୍ତି, ଯେ କି ଗୋଟେ ଗୋଟେ ରାଶିରେ 30 30 ମାସ ରହନ୍ତି। 12ଟା ରାଶି ପାରି ହବାକୁ ଭଗବାନ ଶନିଙ୍କୁ 30 ବର୍ଷ ଲାଗିଯାଏ। ସବୁ ଜାଗାରେ ଅଶାନ୍ତିକାରକ। ଯଦି ମୁଁ ମୋର ଜୀବନ ଶେଷ ବେଳକୁ ଶନିଗ୍ରହ ଅଧା ଭୋଗ କରିଛନ୍ତି, ସେଥିରେ ଅଛି ଅନ୍ତର୍ଦଶା ଅଛି, କଣ ହୁଏ କି ଆମର ଯେତେବେଳେ କୌଣସି ରାଶି ଉପରେ ଜଣେ ରାଶି ମୋ ଉପରେ ବର୍ତ୍ତମାନ ମୋର ଲଗ୍ନରେ ବର୍ତ୍ତମାନ ଅଛନ୍ତି ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ବୁଲିବା ସମୟରେ ମୁଁ ଯୋଉ ଜାଗାରେ ଅଛି ସେଇ ଜାଗାରେ ବୃହସ୍ପତି ଆସି ରହିଗଲେ ବକ୍ର କ୍ଷେତ୍ରରେ। ବୃହସ୍ପତି ମୋର ଲଗ୍ନରେ ରହିଲେ କିଏ? ଶୁକ୍ର। ହଠାତ୍ ବୃହସ୍ପତି ଆସି ମୋର ଲଗ୍ନରେ ଅଲଗା ଜାଗାରେ ରହିଯାଇଛନ୍ତି, ତାଙ୍କର ବକ୍ରଗତି ମୋ ଉପରେ ପଡ଼ିଲା, ତାହାକୁ ମହାଦଶା ବୋଲି କୁହାଯାଏ। ସେ ମହାଦଶା ଯେତେବେଳେ ହୁଏ, ଜ୍ୟୋତିଷ ଶାସ୍ତ୍ରରେ କଣ ହୁଏ ନା ଯେତିକି ତାଙ୍କର ଅବସ୍ଥାନ କାଳ ଥିବ ତାହା ଦ୍ୱିଗୁଣ ହେଇଯାଏ। ଯେମିତି ଗୋଟିଏ ରାଶି ମନେକର ଆମର ଗୁରୁ ବୃହସ୍ପତି ଗୋଟେ ବର୍ଷ ମାସେ ରହନ୍ତି, ତାଙ୍କର ମହାଦଶା ହଉଛି 16 ବର୍ଷ। ମହାଦଶା ହଉଛନ୍ତି ବୃହସ୍ପତିଙ୍କର 16 ବର୍ଷ। ସିଏ ଏଇଠି ରହିବେ, ସିଏ ଗଲା ପରେ ପୁଣି ମହାଦଶା ପରେ ସେମିତି ଅନ୍ତର୍ଦଶା ଅଛି। ଅନ୍ତର୍ଦଶା ସେମିତି 1 ବର୍ଷ 365 ଦିନ କାହାର ନା ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ଥିଲା କେତେ? 2 ଦିନ 30 ଦଣ୍ଡରେ ସେ ଯାଆନ୍ତି ନକ୍ଷତ୍ରକୁ ନକ୍ଷତ୍ର ବୁଲି ବୁଲିକିରି, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ। କିନ୍ତୁ ଚନ୍ଦ୍ରଙ୍କର ହଉଛି 10 ବର୍ଷ ହଉଛି ମହାଦଶା। ଯେତେବେଳେ ତାପରେ କିଛି ଦିନ ଗଲା ପରେ ସେଇ 10 ବର୍ଷ ପରେ ସେ ବଢିଯାଇ ସେ ପୁଣି ଆଉ ବର୍ଷେ 365 ଦିନ 6 ଘଣ୍ଟା ହେଇଯିବ ଅନ୍ତର୍ଦଶା, ଏବଂ ତାପରେ ବଢିଯିବ ପ୍ରତ୍ୟନ୍ତ ଦଶା, ସେ ପୁଣି ଡବଲ ହେଇଯାଏ। ଏମିତି ଆମର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା ଏଇଭଳି ଭାବେ ଆମକୁ ଭୋଗ କରିବାକୁ ଯାଏ। ତେଣୁ ଶନିଗ୍ରହ ହଉଛନ୍ତି ଅଶାନ୍ତିକାରକ। ତେଣୁ ଶନିଗ୍ରହର ଯେଉଁ ପ୍ରଭାବ ଅଛି, ଅର୍ଥ କଣ ହୁଏ? ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଶନି ଗ୍ରହ ଯେଉଁ ପ୍ରଭାବ ଆମ ଉପରେ ପକେଇଲେ ବା ତାଙ୍କର ଯେଉଁ ଚୁମ୍ବକୀୟ କ୍ଷେତ୍ର ବା ତାଙ୍କର ଯେଉଁ ଆକର୍ଷଣ ଶକ୍ତି, ସେ ଆକର୍ଷଣ ଶକ୍ତି ମସ୍ତିଷ୍କ ଉପରେ ପଡ଼ିଲା, ମସ୍ତିଷ୍କ ବିଭ୍ରମ ହେଲା। ତ ସେଥିପାଇଁ କଣ କରାଯାଏ ନା, ସେ କେହି କେହି କହନ୍ତି ଗୋଡ଼ା ନାଲ ଲଗା ବା ଏଇଟା ଲଗା ବା ସେଇଟା ଲଗା ବା ତାହା ଲଗା। ତାର କାରଣ ଏହା କରିଦେଲେ ଯେ କିଛି ପରିମାଣରେ ତାହାର ଆକର୍ଷଣ ଶକ୍ତି ସେଠିକି କିଛି ପଳେଇଯିବ, ବା କିଛି ପୂଜା କର, କିଛି ଅର୍ଥ କର, ଏସବୁ କାର୍ଯ୍ୟ କରିବା ଦ୍ୱାରା ତାହାର ପ୍ରଭାବ, ଐଶ୍ୱରୀୟ ପ୍ରଭାବ ଏମିତି ଭାବେ କିଛି କମ ହେଇଯାଏ, କିନ୍ତୁ ସେ ସେଇ ଜାଗାରେ ରହିଥାନ୍ତି। ସେଇଠୁ 11 ଲକ୍ଷ ଯୋଜନ, ଶନିଙ୍କ ଉପରୁ 11 ଲକ୍ଷ ଯୋଜନ ପରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, କଶ୍ୟପ ସବୁ ଅଛନ୍ତି ଉପରେ। ତ ସେମାନେ ମାନେ ଗ୍ରହ ମାନେ ଏଠି ରହିଲେ, ପ୍ରଥମେ ପୃଥିବୀ ରହିଲେ, ତାପରେ ସେମାନେ ରହିଲେ, ନକ୍ଷତ୍ର ମାନେ ସବୁ ରହିଲେ। ଏ ସବୁ ଡେଇଁ ଡେଇଁ ଗଲା ପରେ ବହୁତ ଉପରେ ଅଛନ୍ତି ସପ୍ତର୍ଷି, ଯିଏ ସେମାନେ ସମସ୍ତଙ୍କର ଏମାନଙ୍କର ମଙ୍ଗଳ କାମନା କରୁଥାନ୍ତି। ମଙ୍ଗଳ କାମନା କରି ଭଗବାନ ବିଷ୍ଣୁଙ୍କର ଯୋଉ ପରମ ପଦ ଅଛି ଧ୍ରୁବ ଲୋକକୁ ସେ ପ୍ରଦକ୍ଷିଣ କରୁଥାନ୍ତି। ତେଣୁ ଭଗବାନଙ୍କର ଯୋଉ ଭଗବାନ ଯୋଉ କାର୍ଯ୍ୟ ଗୁଡ଼ିକ କରନ୍ତି, ସେ ନିଜେ ହିଁ ଏସବୁ କାର୍ଯ୍ୟକୁ ସୃଷ୍ଟି କରିଥାନ୍ତି, ଯାହାକି ସ୍ୱୟଂ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଦେଖୁ। ଜଗନ୍ନାଥଙ୍କର ପ୍ରତିଦିନ ଯୋଉ ସ୍ନାନ ଅବକାଶ ହୁଏ, କଣ କରନ୍ତି ଖୁରି ନାୟକ? ସବୁଦିନ ପାଞ୍ଜି ଧରିବେ, ଠିଆ ହେବେ, ସେଦିନର ରାଶି ନକ୍ଷତ୍ର ପଢିବେ, ଶୁଭାଶୁଭ ଜଗନ୍ନାଥଙ୍କୁ ଜଣେଇବେ। ବଳଭଦ୍ରଙ୍କର ରାଶି ନକ୍ଷତ୍ର କଣ? ଶ୍ରବଣା ମକର। ବଳଭଦ୍ରଙ୍କର ରାଶି ନକ୍ଷତ୍ର ହଉଛି ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି। ସୁଭଦ୍ରାଙ୍କର ଜ୍ୟେଷ୍ଠା, ବିଛା ରାଶି। ସେଦିନ ତାଙ୍କର ନକ୍ଷତ୍ର ବନ୍ଦାପନା ହୁଏ। ଆମେ ଯୋଉ ଦିନ ଯୋଉ ନକ୍ଷତ୍ର ଯିଏ ଜନ୍ମ ହେଇଛେ, ଆମେ ସ୍ୱନକ୍ଷତ୍ର କରୁଛେ, ଭଗବାନଙ୍କର ସେଦିନ ସ୍ୱନକ୍ଷତ୍ର ବନ୍ଦାପନା ହୁଏ। ପାଞ୍ଜିରେ ଯେତେବେଳେ ଯୋଡା ଆଷାଢ ମଳମାସ ପଡୁଛି, ଭଗବାନଙ୍କର ନବକଳେବର ହୁଏ। ପୁରୁଷୋତ୍ତମଙ୍କର ଯେତେବେଳେ ମଳମାସ ପଡେ, ଅଧିମାସ ହୁଏ, ସେତେବେଳେ ଭଗବାନଙ୍କର ପୂଜା ହୁଏ। ଅଧିଦେବତା ଅଛନ୍ତି, ଅଧିମାସ ମଳମାସ ଦେବୀ ଅଛନ୍ତି, ତାଙ୍କର ପୂଜା ହୁଏ। ତେଣୁ ଭଗବାନଙ୍କର ବି ପୂଜା ସବୁ କାଳ ତିଥି ନିର୍ଣ୍ଣୟ କରାଯାଏ ଜ୍ୟୋତିଷ ଶାସ୍ତ୍ର। ତ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସ୍ୱୟଂ ବେଦ, ବେଦାଙ୍ଗ, ଜ୍ୟୋତିଷ ଶାସ୍ତ୍ରର ସ୍ୱରୂପ ହେଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ନିୟମ ମାନିକିରି ଚଳନ୍ତି। ଯେଉଁ ନବଗ୍ରହ ଆଜି ସମସ୍ତଙ୍କୁ ପ୍ରଭାବିତ କରି ରଖିଛି, ସେଇ ନବଗ୍ରହକୁ ଭଗବାନ ସ୍ୱୟଂ ନିଜ ଶରୀର ଭିତରେ ରଖିଛନ୍ତି। ନବଗ୍ରହ ମୂର୍ତ୍ତି ଏବେ ମଧ୍ୟ ସେଇଠି ଅଛନ୍ତି। ପାର୍ଶ୍ୱବେଢା ଲକ୍ଷ୍ମୀ ମନ୍ଦିରର ଉତ୍ତର ପଟେ ଦେଖିବେ ନବଗ୍ରହ ମନ୍ଦିର ଅଛନ୍ତି। ଏଠି କେତୁ ବୋଲି ଭାବନ୍ତି, କିନ୍ତୁ କେତୁର ପ୍ରଥମେ କେତୁ ଅଛନ୍ତି, ତାପରେ ଅନ୍ୟ ଗ୍ରହ ମାନେ ଉଲ୍ଟା ହେଇକି ସେଠି ଅଛନ୍ତି। କାହିଁକି ନା ସ୍ୱୟଂ ଜଗନ୍ନାଥ ହଉଛନ୍ତି ସୂର୍ଯ୍ୟ, ଜଗନ୍ନାଥ ରବି ମହାଗ୍ରହ। ତେଣୁ ଏଠି ବିପରୀତ ସ୍ଥିତିରେ ଗ୍ରହ ମାନେ ଅଛନ୍ତି। ତେଣୁ ଏଠି ପ୍ରଥମେ ଗ୍ରହରାଜ ସୂର୍ଯ୍ୟଙ୍କର ପୂଜା ହୁଏ। ପ୍ରଥମେ ଦ୍ୱାରପାଳ ନାହିଁ, ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। ଏଠି ଜଗନ୍ନାଥ ଜ୍ୟୋତିର୍ବିଜ୍ଞାନର କେନ୍ଦ୍ରବିନ୍ଦୁ ଅଛନ୍ତି। ସେଇ କେନ୍ଦ୍ରବିନ୍ଦୁର କଥାକୁ ନେଇ ଆମେ ଆରମ୍ଭ କରୁଛେ। ଏଥୁ ଅନ୍ତରେ ଭୋରାଜନ ଉର୍ଦ୍ଧ୍ୱେ 13 ଲକ୍ଷ ଯୋଜନ, ଯେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି, ତହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦ ସୁତ। ଭଗବାନ ଯାହାକି ଶୁକଦେବ କହୁଛନ୍ତି, ସପ୍ତର୍ଷି ମଣ୍ଡଳ କେତେରେ ଅଛନ୍ତି? ଲାଷ୍ଟକୁ କିଏ ରହିଲେ ନା ଶନି ଗ୍ରହ। ରାହୁ କେତୁ ହଉଛନ୍ତି ଛାୟା ଗ୍ରହ, ସେମାନେ ଗ୍ରହ ନୁହନ୍ତି। ହଁ, ରାହୁ ଆଉ କେତୁକୁ ପିତାମହ ବୋଲି କହନ୍ତି ଆମ ଜ୍ୟୋତିଷ ଶାସ୍ତ୍ରରେ। ଏମାନେ ଯୋଉ ଜାଗାରେ ରହିବେ ଅନ୍ୟମାନଙ୍କର ପ୍ରଭାବକୁ କମ କରିଦେବେ, ଅନ୍ୟମାନଙ୍କର ପ୍ରଭାବ।
ଅନ୍ୟମାନଙ୍କର ପ୍ରଭାବକୁ କମ କରିଦେବେ ଏବଂ ନିଜର ପ୍ରଭାବକୁ ସେଠି ବଢେଇ ଦେବେ। ରାହୁ ଏବଂ କେତୁ ଅନ୍ୟମାନଙ୍କର ଗ୍ରହ ଉପରେ ଥାନ୍ତି, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଗ୍ରହ ସ୍ଥାନ ନଥାଏ। ତେଣୁ ସେ କଥାକୁ କହିଲେ ଯେ ଶନିଙ୍କର 13 ଲକ୍ଷ ଯୋଜନା ଉପରେ ଧ୍ରୁବ ଲୋକ ଅଛନ୍ତି, ଯାହାଙ୍କୁ ପରମପଦ ବୋଲି କହନ୍ତି। ସେଠି ଭଗବାନ ଉତ୍ତାନପାଦଙ୍କର ପୁଅ ପରମ ଭକ୍ତ ଧ୍ରୁବ ବିରାଜମାନ ହେଇଛନ୍ତି। ଅଗ୍ନି, ଇନ୍ଦ୍ର, ପ୍ରଜାପତି, କଶ୍ୟପ ଏମାନେ ସମସ୍ତେ ଏକାଠି ଧ୍ରୁବଙ୍କୁ ପ୍ରଦକ୍ଷିଣ କରୁଥାନ୍ତି। ତେବେ ଭଗବାନ ଧ୍ରୁବକୁ କୋଉ ଜାଗାରେ ବସେଇ ନେଲେ? ଗୋଟିଏ ଭଗବାନ ଧ୍ରୁବଙ୍କୁ କୋଉ ଜାଗାକୁ ବସେଇଲେ, କାହିଁକି ସେ ଜାଗାକୁ ବାଛିଲେ, ତାର କାରଣ ହଉଛି ଗୋଟିଏ ଛୋଟ ପିଲା ଏତେ ପାଠ ପଢିଲା, ପାଠ ପଢି ସାରିବା ପରେ ସାଧନା କଲା, ସାଧନା କରିସାରିବା ପରେ ତାକୁ ଅନେକ ପରୀକ୍ଷା ଦେବାକୁ ପଡିଲା। ଯୋଉ ପରୀକ୍ଷା ସ୍ୱରୂପ ସେ ଏତେ ନିଜର ମନକୁ ଦୃଢ କରିପାରିଲା ଏବଂ ସମସ୍ତ କପଟତାକୁ ଚିହ୍ନି ପାରିଲା ଏବଂ ସମସ୍ତଙ୍କୁ ସାଥିରେ ନେଇ ଚାଲିଲା, କାହା ପ୍ରତି କ୍ଷତି ସାଧନ କରିନି। ତାପରେ ଆସି ମଧ୍ୟ ମନୁଷ୍ୟ ଜନ୍ମରେ ନିଜର ସମସ୍ତ କାର୍ଯ୍ୟ ସାରିଲା। ତେଣୁ ଭଗବାନ ତାକୁ ନେତା କରିବେନି ଆଉ କାହାକୁ ନେତା କରିବେ? ତେଣୁ ଭଗବାନ ଦେଖିଲେ ଏ ସଂସାର ପାଇଁ, ଏ ଗ୍ରହଚକ୍ର ପାଇଁ ଗୋଟେ ଟ୍ରୁ ଲିଡରସିପ ଦରକାର। ତେଣୁ ତାକୁ ଲିଡର କରିକି ଠିଆ କରେଇଲେ। ଯେମିତି ଆଜି ଆମେ ଆଶା କରୁ ସମଗ୍ର ଭାରତ, ଯେମିତି ଆଜି ଆମର ନରେନ୍ଦ୍ର ମୋଦି ଅଛନ୍ତି ବା ରାଜନୈତିକ କ୍ଷେତ୍ର ହସ୍ତକ୍ଷେପ କଥା କହୁନି, ତ ଯଦି କେହି ଜଣେ ଭଲ ବ୍ୟକ୍ତି ଅଛନ୍ତି ଯାହାକୁ ବିଶ୍ୱ ଚିନ୍ତା କରେ, ବିଶ୍ୱ ହଁ କରେ, ତାକୁ କେନ୍ଦ୍ରୀଭୂତ କରି ସମସ୍ତେ ଚାଲନ୍ତି। ଆରେ ସିଏ କଣ କହୁଛି ତା କଥାକୁ ପଦେ ଶୁଣିବା, ଏବଂ ତାକୁ କେନ୍ଦ୍ର କରି ସିଏ ହିଁ ସେଇଠୁ 13 ଲକ୍ଷ, ସେଇଠୁ 8 ଲକ୍ଷ, ଅର୍ଥାତ୍ ସେ ଫିକ୍ସ, ଅନ୍ୟମାନେ ପରିବର୍ତ୍ତନୀୟ। ତେଣୁ ସେଥିପାଇଁ ତ ଭଗବାନଙ୍କୁ କୁହାଯାଏ ଯେ ପ୍ରଭୁ ଆପଣ କଣ ଗୋଟେ ପଦ ଦେଇଦେଲେ ତାକୁ। ତେଣୁ ଧ୍ରୁବ ଲୋକର ପ୍ରଭାବ ଆମେ ଚତୁର୍ଥ ସ୍କନ୍ଧରେ ଶୁଣି ସାରିଛେ ଯେ ଯୋଉମାନେ କଳ୍ପ ପର୍ଯ୍ୟନ୍ତ ରହିବେ ତାଙ୍କ ଆଶ୍ରୟରେ ରହିବେ। କିଏ? ଏ କଶ୍ୟପ ହୁଅନ୍ତୁ ବା ଅଗ୍ନି ହୁଅନ୍ତୁ ବା ଇନ୍ଦ୍ର ହୁଅନ୍ତୁ ବା ଏମାନେ କେବେ ରହିବେ ନା ଗୋଟିଏ କଳ୍ପ ରହିବେ। ତେଣୁ ସର୍ବଦା ଜାଗ୍ରତ ଅଛନ୍ତି କିଏ ସେ ନା ସେଇ ଭଗବାନ କାଳ, ଯେଉଁ ଗ୍ରହ ନକ୍ଷତ୍ର ମାନଙ୍କୁ ସବୁବେଳେ ଘୁରେଇ ଚାଲିଛନ୍ତି, ସେ ମେରି ଖୁଣ୍ଟି କରି ରଖିଛନ୍ତି କାହାକୁ ନା ଧ୍ରୁବଙ୍କୁ। ତେଣୁ ଧ୍ରୁବ ଗୋଟିଏ ସ୍ଥାନରେ ସ୍ଥିର ଆଲୋକ ମେରି ଖୁଣ୍ଟି। ହଁ, ମେରି ଖୁଣ୍ଟିଟା କଣ କୁହାଯାଏ ନା ଯେତେବେଳେ ଆମର ଧାନ ମଳିବା ପାଇଁ ଦରକାର ହୁଏ, ସବୁ ବିଡା କରିକି ଆଣିବେ, ବିଡା କରିକି ଆଣିକି ସଜା ହେଇଯିବ। ସଜା ହେଲା ପରେ ଗୋଟିଏ ଖୁଣ୍ଟି ପୋତା ହବ। ଆମ ପଟେ ଖୁଣ୍ଟି ପୋତା ନାହିଁ, ତଥାପି ଯୋଉ ବଳଦଟା ଭଲ ଥିବ, ତଳତଳ ହଉନଥିବ, ତାକୁ ରଖା ହେଇଯିବ ଭିତର ପଟକୁ। ଆଉ ଚାରିଟା ବଳଦ ତା ବେକକୁ ତା ବେକକୁ ତା ବେକକୁ ବନ୍ଧା ହେଇଯିବ। ବନ୍ଧା ହେଇକିରି ପଛରୁ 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 ଓଢା ହବ। ମୋର ମନେ ଅଛି ଦଶମ ଶ୍ରେଣୀରେ ମୁଁ ଯେତେବେଳେ ମୋର ଦଶମ ଶ୍ରେଣୀ ହେଇଥିଲା, ସେତେବେଳେ ନନା ପାହାନ୍ତିଆରୁ 3ଟା ରାତିରୁ ଉଠେଇଦେବେ, ଏଇ ଚାଲ ବେଙ୍ଗଳା ଉଡେଇବୁ, ଚାଲ ବେଙ୍ଗଳା ଉଡେଇବୁ। ମୁଁ ବେଙ୍ଗଳା ଉଡେଇ ଗଲାବେଳେ ସେ ଯାଉଛୁ କୁଆଡେ, ଧରେ ଏଇ ସଂସ୍କୃତ ବହିଟା ଧରେ, ଧରିକିରି ଚାଲେ, ଇଏ ଗୁଡାକ ସବୁ ଘୋଷି ଘୋଷି ଯା। ତ ତାକୁ ସଂସ୍କୃତ ବହି ଧରିକିରି ବିଦ୍ୱତଂ ଚ ଦ୍ରୁପତଂ ଚ ନୈବ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ କହି କହିକିରି ବେଙ୍ଗଳା ଉଡଉଥିବି, ତ ପଛରେ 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 ଚାଲିଥିବ। ତ ଏଇ ବେଙ୍ଗଳା ଉଡେଇଲା ସେତେବେଳେ ମୁଁ ବୁଝିନଥିଲି ଯେ ମେରୁଖୁଣ୍ଟି କଣ, ଇଏ ଚାରିପଟେ କଣ ବୁଲୁଛନ୍ତି, କଣ ହଉଛି। ତାପରେ ଏଣିକି ଏଣିକି ବୁଝୁଛି ଯେ ହଁ ହଁ, ମେରିଖୁଣ୍ଟିରେ ଯୋଉ ବଳଦ ଥିବ ସେ ଚଳଚଞ୍ଚଳ ହଉନଥିବ, ସେ ସ୍ଥିର ଥିବ, ସେ କେବଳ ଗୋଟିଏ ପଟେ ଗିରିଗିରି ଗିରିଗିରି ବୁଲୁଥିବ, ଅନ୍ୟମାନେ ତା ଚାରିପଟେ ବୁଲୁଥିବେ। ତ ସେଥିପାଇଁ ଭଗବାନ ଧ୍ରୁବକୁ ବାଛିଥିଲେ। ତ ଏଇଠି ଯେମିତି ଗୋଟିଏ ପଘା ଦଉଡ଼ି ସେମାନଙ୍କ ଭିତରେ ଲାଗିଥାଏ, ସେଇ ଆକର୍ଷଣ ଶକ୍ତିଟା ମୋ ପ୍ରଭୁ ହିଁ ରଖିଥାନ୍ତି। ତେଣୁ ସେମିତି ଦୂର ହଉ ନିକଟ ହଉ ଆଉ ଟିକେ ଦୂର ହଉ, ସମସ୍ତଙ୍କୁ ସେମିତି ବେଙ୍ଗଳା ପକେଇଲା ଭଳିଆ ନକ୍ଷତ୍ର ଗ୍ରହ ଏମାନଙ୍କୁ ସମସ୍ତଙ୍କୁ ଧ୍ରୁବ ଲୋକକୁ ମେରିଖୁଣ୍ଡ କରିଦେଇଛନ୍ତି ପ୍ରଭୁ। ମେରିଖୁଣ୍ଡ କରିଦେଇକିରି ତ ବାୟୁ ଅନୁସାରେ କଳ୍ପ ଶେଷ ପର୍ଯ୍ୟନ୍ତ ତାକୁ ସମସ୍ତେ ଘୁରୁଥାନ୍ତି। ମନେକର ଏ ଯୋଉ ଇଗଲ ବା ଚିଲ ଶାଗୁଣା, ଏମାନେ ବହୁତ ଉଚ୍ଚରେ ଉଡନ୍ତି, ମାନେ ମେଘ ଉପରେ ସେମାନେ ଉଡି ପାରନ୍ତି। ସେମାନେ କଣ କରନ୍ତି ନା ମେଘ ଯୁଆଡେ ଯୁଆଡେ ଯାଉଥିବେ ଦେଖିବେ, ଯୋଉ ଶଙ୍ଖ ଚିଲ, ମାଟିଆ ଚିଲ, କଣ ଘିରି ଘିରି ଘୁରୁ ନା କଣ ଗୋଟେ ଯୋଉ ବୋଲନ୍ତି, ତାର ଅର୍ଥ ସେ ପଖା ମାନେ କେବଳ ମେଲେଇ ଦେଇଥିବେ, ତାଙ୍କର ବାହୁ ଦିଟାକୁ ଏମିତି କରି ମେଲେଇ ଦେଇଥିବେ। ପବନ ଯୁଆଡେ ଯୁଆଡେ ଯାଉଥିବ ସେ ସିଆଡେ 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 ଚାଲିବେ। ମେଘ ଚାଲିଥିବ, ସିଏ ମଧ୍ୟ ଚାଲିଥିବେ। ସେମିତି ଏଇ ଜ୍ୟୋତିଷ୍କ ଗଣ ମାନେ ମଧ୍ୟ ନିଜର ପ୍ରକୃତି ଯେମିତି ଥିବ, ପୁରୁଷର ସଂଯୋଗ ବଶତଃ, ୟା ପୂର୍ବରୁ କହିଥିଲି, ପୁରୁଷର ସଂଯୋଗ ବଶତଃ ମଣିଷର ଯେଉଁ ପ୍ରାରବ୍ଧ ଥିବ, ମୋର ଯାହା ଭୋଗିବାର ଅଛି, ମତେ କେତିକି ପାଇବାର ଅଛି, ମୁଁ କେତେ କଷ୍ଟ ପାଇବାର ଅଛି, କି ମୁଁ ତାକୁ ମାରିଥିଲି ଏଇ ଜନ୍ମରେ, ମତେ ବନ୍ଧନ ଯୋଗ ଅଛି, ମୋର ଅକାଳ ମରଣ ଅଛି, ମୁଁ ଅକାଳରେ ଝରି ପଡ଼ିବି, ବା ମୋର ଏଇଠି ଅଗ୍ନି କାଣ୍ଡରେ ମୁଁ ମରିବି, ବା ମୁଁ ଏଠି କୌଣସି ପ୍ରକାର ଖଣ୍ଡାଜନିତ ଚକ୍ର ହାଣି ହେବି, ତ ସେଇଭଳି ଭାବେ ମୋର ସଂଯୋଗ ବଶତଃ ସେଇ ଜାଗାରେ ମୋର ଗ୍ରହ ଚକ୍ରରେ ଜନ୍ମ କରାଯିବ। ଭଗବାନ କେତେ କଥା କହୁଛନ୍ତି। ତେଣୁ ଏଇ ଜ୍ୟୋତିଷ୍କ ଗଣ ମାନେ ସେଇଭଳି ଭାବେ ଚକ୍ରାକାରରେ ଘୁରନ୍ତି, କିନ୍ତୁ କେତେବେଳେ ଖସନ୍ତିନି। କାହିଁକି ଅବା ଖସିବେ? ତ ଏଇ ଜ୍ୟୋତିଷ ଚକ୍ର ଯୋଉ ଅଛି, ଏତେ ବଡ ଜ୍ୟୋତିଷ ଚକ୍ର ଅଛି, ଏଇ ଜ୍ୟୋତିଷ ଚକ୍ର କାହାକୁ ଆଶ୍ରୟ କରିଅଛି ନା ଯୋଗମାୟାକୁ। ଏଇ ଯୋଗମାୟା କିଏ? ଏଇ ଯୋଗମାୟା ହଉଛି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ସେ ତାକୁ ଏଇଭଳି ଭାବେ ରଖିଛନ୍ତି, ଏଇ ଜ୍ୟୋତିଷ ଚକ୍ର ବା ଏଇ ଗ୍ରହ ନକ୍ଷତ୍ରଙ୍କ ଚକ୍ରକୁ ତାକୁ ଗୋଟେ ଚିନ୍ତା କରିଛନ୍ତି, ସେଇଟା ଗୋଟେ ଡଲଫିନ ଭଳିଆ। ଆମର ଡଲଫିନ ବା ଶିଶୁମାର ବା ଡଲଫିନ ଆମେ ଦେଖିଛେ, ସେ ବଙ୍କା ହେଇକିରି କେମିତି ରହେ, ଏକ୍ଜାକ୍ଟଲି ଯେମିତି ଡଲଫିନ ସେଇଭଳି ଭାବେ ସେ ରହିଥାଏ। ସେ କହିଲେ ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ, ତାହାଙ୍କ ଭକ୍ତି ମୁକ୍ତି ସାର, ଶରୀର କୁଣ୍ଡଳୀ ଆକାର, ଅଧୋବଦନେ ତାହାଙ୍କର ପୁରରେ ବାସ ଯେ ତାହାର, ଲାଙ୍ଗୁଡ଼େ ପ୍ରଜାପତି ବାସ, ତାପରେ ଧର୍ମ ଯେ ବିଶ୍ୱାସ। ଗୋଟେ ଡଲଫିନ ମାଛକୁ ପୁରା ବଙ୍କା କରିଦେବେ। ବଙ୍କା କରିଦେଲା ମାନେ ତା ମୁହଁଟା ତଳକୁ କରିଦେବା। ତା ମୁହଁଟା ତଳକୁ କଲେ ସେ କେମିତି ହବ? ଏମିତି ବଙ୍କା ହେଇକିରି ରହିବ। ତ ସେ ଯୋଉ ବଙ୍କା ହେଇକିରି ରହିଛନ୍ତି, ସେ କହିଲେ ଏଇ ଯୋଉ ବଙ୍କା ହେଇକିରି ରହିଛନ୍ତି, ସେଇ ବଙ୍କାଟା ହଉଛନ୍ତି ଭଗବାନ, ଅର୍ଥାତ୍ ଜ୍ୟୋତିଷ ଚକ୍ର ହଉଛନ୍ତି ଭଗବାନ। ଭଗବାନ ଯେଉଁଭଳି ବଙ୍କା ହେଇ ରହିଛନ୍ତି, ସେଇ ଦିଅ ଏଇଭଳି ଭାବେ ରହିଛନ୍ତି ଯେ ତାଙ୍କର ଲାଞ୍ଜରେ ଅଛି ଧ୍ରୁବ ତାରା, ଲାଞ୍ଜର ମଝିରେ ଅଛନ୍ତି ପ୍ରଜାପତି, ଅଗ୍ନି, ଇନ୍ଦ୍ର, ଧର୍ମ ମଝିରେ ଅଛନ୍ତି। ଲାଞ୍ଜ ମଝିରେ କିଏ କିଏ ରହିଲେ? ପ୍ରଜାପତି, ଅଗ୍ନି, ଇନ୍ଦ୍ର, ଧର୍ମ। ଯୋଉଟାକୁ କହିଲେ ଯସ୍ୟ ପୁଚ୍ଛାଗ୍ରେ ବାକ୍ଶିରସଃ କୁଣ୍ଡଳୀଭୂତ ଦେହସ୍ୟ ଧ୍ରୁବ ଉପକଳ୍ପିତସ୍ତସ୍ୟ ଲାଙ୍ଗୁଳେ ପ୍ରଜାପତି ଅଗ୍ନି ଇନ୍ଦ୍ରୋ ଧର୍ମ ଇତି ପୁଚ୍ଛମୂଳେ ଧାତା ବିଧାତା। ଅଣ୍ଟାରେ ଅଛନ୍ତି ସପ୍ତର୍ଷି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତ ଡାହାଣ ପଟକୁ ମୋଡି ହେଇକିରି କୁଣ୍ଡଳୀ ବାନ୍ଧିଛି ସିଏ। ତ ଏଇ ଯୋଉ ଶିଶୁମାର ଅଛନ୍ତି, ଏଇଭଳିଆ ଅଛନ୍ତି, ତାଙ୍କର ଡାହାଣ ପଟେ ହେଲେ କହୁଥିଲି, ତାଙ୍କର ଡାହାଣ ପଟେ ମାନେ ସେ ତଳକୁ ମୁହଁ କରି ଅଛନ୍ତି ନା, ତାଙ୍କର ଡାହାଣ ପଟେ ଅର୍ଥାତ୍ ସେ କୋଉ ପଟକୁ ମୋଡି ହେଇକି ଅଛନ୍ତି? ସିଏ ଅଛନ୍ତି ଡାହାଣ ପଟକୁ, ତାଙ୍କ ଡାହାଣ ପଟକୁ ସିଏ ମୋଡି ହେଇକି ଅଛନ୍ତି। ତ ତାଙ୍କର ଡାହାଣ ପଟେ ଅର୍ଥାତ୍ ଏଇ ଭିତର ପଟେ ଯୋଉ ପଟେ ବଙ୍କା ଅଛନ୍ତି, ସେଇ ଭିତରେ ଅଛନ୍ତି ନକ୍ଷତ୍ର ମାନେ। ଅର୍ଥାତ୍ ଏଠି ନକ୍ଷତ୍ର ଦି ଭାଗ ହେଇଯାଇଛନ୍ତି। ଗୋଟେ ହେଲେ 14ଟା ନକ୍ଷତ୍ର ଭିତର ପଟେ, ବାହାର ପଟେ ଅଛନ୍ତି ପୁଷ୍ୟାଠୁ ଆରମ୍ଭ କରିକିରି ଯୋଉ ଉତ୍ତର ସାଡା ଅଛନ୍ତି, ସେମାନେ ହଉଛନ୍ତି 14ଟା ନକ୍ଷତ୍ର ଦକ୍ଷିଣ ମୋଡ, କଣ ଦକ୍ଷିଣାୟନ। ସୂର୍ଯ୍ୟ ଯେତେବେଳେ ସେଇ ନକ୍ଷତ୍ର ଦେଇ ଯାଆନ୍ତି, ଆମେ ତାକୁ କହୁ ଦକ୍ଷିଣାୟନ। ସୂର୍ଯ୍ୟ ଯେତେବେଳେ ଏଇ ଏପଟେ ଭିତର ଦେଇ ଯାଆନ୍ତି, ଅର୍ଥ ପୁଷ୍ୟା, ଅଶ୍ଳେଷା, ମେଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି କି ଧରିକିରି ଯେଉଁ ଉତ୍ତରାଷାଢା ଅଛନ୍ତି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢା, ଉତ୍ତରାଷାଢା, ଏଇ ଯୋଉ ଅଛନ୍ତି ଦକ୍ଷିଣାୟନରେ 14ଟା ନକ୍ଷତ୍ର। କିନ୍ତୁ ପ୍ରକୃତରେ ଶିଶୁମାର ଯେତେବେଳେ କୁଣ୍ଡଳୀ ହେଇକିରି ଶୋଉଛନ୍ତି ନା, ତାଙ୍କର ବାଁ ପଟେ ଯେତିକି ଅଙ୍ଗ ଅଛନ୍ତି, ଡାହାଣ ପଟେ ମଧ୍ୟ ସେତିକି ଅଙ୍ଗ ଅଛନ୍ତି। ତ ଭଗବାନଙ୍କର ସାରା ତ ମୂଳା, ପୂର୍ବ ଷାଢା, ଉତ୍ତର ଷାଢା ଯେଉଁ ତିନିଟା ନକ୍ଷତ୍ର ଅଛନ୍ତି ତାଙ୍କ ପିଠି ଉପରେ ରହିଛନ୍ତି। ଇଏ ହଉଛନ୍ତି କୋଉଟା? ପିଠି ଉପରେ ରହିଛନ୍ତି ଅର୍ଥ କଣ? ଦକ୍ଷିଣାୟନର। ଉତ୍ତରାୟଣର ଯୋଉ ବଙ୍କା ହେଇକିରି ଭିତରେ ରହିଲେ, ଉପର ପଟେ ଯୋଉ ରହିଲେ ସିଏ ରହିଲେ ସିଧା ଉପରେ ହେଇକିରି ମଝିରେ ପିଠି ଉପରେ କିଏ ନା ମୂଳା, ପୂର୍ବାଷାଢା, ଉତ୍ତରାଷାଢା। ଧନୁରାଶିର ମୂଳା, ପୂର୍ବାଷାଢା, ଉତ୍ତରାଷାଢା ଏଇ ତିନୋଟି ହଉଛନ୍ତି ଧନୁରାଶିର। ତ ଧନୁରାଶିର ସେ ମଝିରେ ରହିଛନ୍ତି। ତେଣୁ ଏଇ ଆକାଶ ଗଙ୍ଗା ବା ଏତେ ବିରାଟ ଶରୀର ସିଏ ଅଛନ୍ତି ତାଙ୍କର ଉଦର ଭିତରେ। ତେଣୁ ସେ କହୁଛନ୍ତି, ହେ ରାଜା, ଆଙ୍କ ଅଣ୍ଟାର ଡାହାଣ ଆଉ ବାଁ ପଟେ ଅଣ୍ଟା ଯୋଉ ଅଛି ଆଉ ଟିକେ ତଳକୁ, ସେତେବେଳେ ରହିଲେ ପୁନର୍ବସୁ ଆଉ ପୁଷ୍ୟା। ପୁନର୍ବସୁ ଆଉ ପୁଷ୍ୟା ଅର୍ଥାତ୍ ନକ୍ଷତ୍ର ଗୁଡାକ ଏମିତି ପୁରା ରହିଲେ ନା। ତେଣୁ କିଏ କିଏ ରହିଲେ ଅଣ୍ଟା ପାଖରେ, କିଏ ରହିଲେ ବେକ ପାଖରେ, କିଏ ରହିଲେ ଗୋଡ ପାଖରେ, ଏଇ କଥା ସେ କହି କହି ଯାଉଛନ୍ତି। ଆଉ କଣ କହିଲେ, ପୁନର୍ବସୁ ପୁଷ୍ୟା ରହିଲେ ବାଁ ପଟ, ବାଁ ଗୋଡ ପଟେ ଆର୍ଦ୍ରା ଅଶ୍ଳେଷା କର୍କଟ ରାଶିର, ଡାହାଣ ବାମ ନାସାରନ୍ଧ୍ରରେ ଅଛନ୍ତି ଅଭିଜିତି ଆଉ ଉତ୍ତର ସାଡା। ସେମିତି ଡାହାଣ ଆଉ ବାଁ ଆଖି ପଟେ ଅଛନ୍ତି ଶ୍ରବଣା, ମାନେ ମକର ରାଶି, ଶ୍ରବଣା ପୂର୍ବାଷାଢା। ଡାହାଣ ବାଁ କାନ ପଟେ ରହିଛନ୍ତି ଆମର କିଏ ଧନିଷ୍ଠା ଆଉ ମୂଳା। ମଘା ଆଉ ଯୋଉ ଦକ୍ଷିଣାୟନର ଯୋଉ ଆଠଟା ନକ୍ଷତ୍ର ସିଏ ରହିଲେ ବାଁ ପାର୍ଶ୍ୱ ପଞ୍ଜରା ଅସ୍ଥିରେ। ଏମିତି ତାର ପଛପଟେ ଏମିତି ଏପଟ ସାଇଡରେ ଯିଏ ଉତ୍ତରାୟଣରେ ରହିଲେ ଆଠଟା ନକ୍ଷତ୍ର, ସିଏ ସେମିତି ମୃଗଶିରା ଆଉ ନକ୍ଷତ୍ର ରହିଲେ, ସିଏ ମଧ୍ୟ ଡାହାଣ ପାଖ ପଞ୍ଜରା ପଟେ ଅଛନ୍ତି। ତାପରେ କୁମ୍ଭ ରାଶିର ଯୋଉ ରହିଲେ ଶତଭିଷା ଜ୍ୟେଷ୍ଠା, ଇଏ ଅଛନ୍ତି ଡାହାଣ ବା କାନ୍ଧ ପଟେ। ଏଇ ଶିଶୁମାର ବା ଭଗବାନଙ୍କର ଥୋମଣିରେ ଅଗସ୍ତି, ତଳ ହନୁ ଅସ୍ଥିରେ ଯମ, ମୁହଁରେ ଅଛନ୍ତି ମଙ୍ଗଳ, ଲିଙ୍ଗରେ ଅଛନ୍ତି ଶନି, ପିଠିର ଯେଉଁ ଚୂଳ ଅଛି, ଯୋଉ ମାନେ ଯୋଉଟା ପୁଚ୍ଛ ଅଛି, ସେଇଠି ଅଛନ୍ତି ବୃହସ୍ପତି, ଛାତିରେ ଅଛନ୍ତି ସୂର୍ଯ୍ୟ, ହୃଦୟରେ ଅଛନ୍ତି ନାରାୟଣ, ମନରେ ଅଛନ୍ତି ମନସା ଚନ୍ଦ୍ର, ମନରେ ଅଛନ୍ତି ଚନ୍ଦ୍ର, ନାଭିରେ ଅଛନ୍ତି ଉଷନା, ଉଷନା ଅଛନ୍ତି ନାଭିରେ, ସ୍ତନେ ଅଶ୍ୱିନୀ କୁମାରାଭ୍ୟମ, ସ୍ତନରେ ଅଶ୍ୱିନୀ କୁମାର ଦି ଜଣ ଅଛନ୍ତି। ତ ପ୍ରାଣବାୟୁ ଅପାନ ବାୟୁ, ଯୋଉ ଆମର ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଏଇ ବାୟୁ ମାନେ ଅଛନ୍ତି। ତ ସେଇ ଭିତରେ ଅଛନ୍ତି ପ୍ରାଣ ଅପାନରେ ଅଛନ୍ତି ବୁଧ, ଗଳାରେ ଅଛନ୍ତି ରାହୁ, ସବୁ ଅଙ୍ଗ ମାନଙ୍କରେ କେତୁ, ଆଉ ଯୋଉ ତାରା ଗୁଡାକ ସମସ୍ତେ ରହିଲେ, ଏଇ ତାରା ମାନେ ଅଛନ୍ତି ପ୍ରତି ଲୋମ ଲୋମକ ପରେ। ସେଥିପାଇଁ ଭଗବାନ କହିଲେ ଯେ ଯେତେବେଳେ ତମେ ଭଗବାନଙ୍କୁ ସ୍ମରଣ କର, ସେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା ମନେ ପକେଇଦେଲେ ଭଗବାନଙ୍କୁ ହିଁ ମନେ ପଡେ। କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ଭଗବତ ବିଷ୍ଣୁ ସର୍ବଦେବତାମୟଂ। ହେ ରାଜା, ଶୁକଦେବ କହୁଛନ୍ତି ଏଇ ଭଗବାନ ବିଷ୍ଣୁଙ୍କର ସର୍ବଦେବମୟ ସ୍ୱରୂପ। ପ୍ରତିଦିନ ସନ୍ଧ୍ୟା ବେଳେ ବାହାରକୁ ବାହାର ଟିକିଏ ଶୌଚ ହୁଅ, ମୌନ ହେଇଯ, ପ୍ରଭୁଙ୍କୁ ଦର୍ଶନ କର, ଦର୍ଶନ କରି ତାଙ୍କୁ ଟିକେ ଦେଖିଦିଅ, ଦେଖିଦେଇ ତାଙ୍କୁ ପ୍ରଣାମ କର। ନମୋ ଜ୍ୟୋତିର୍ଲୋକାୟ କାଳାୟ ଅୟନାୟ ନିମିଷାଂପତୟେ ମହାପୁରୁଷାୟ ଅଭିଧିମହିତି। ହେ କାଳଚକ୍ର ସ୍ୱରୂପ, ହେ ସମସ୍ତ ଜ୍ୟୋତିର୍ଗଣଙ୍କର ଆଶ୍ରୟ, ହେ ସର୍ବଦେବାଧିପତି, ହେ ପରମ ପୁରୁଷ, ହେ ପରମାତ୍ମା, ନମସ୍କାର ନମସ୍କାର ନମସ୍କାର। ଏ ମନ୍ତ୍ର ଜପ କରିବ, ଧ୍ୟାନ କରିବ, ଭଗବାନଙ୍କୁ ସ୍ତୁତି କରିବ। ଗ୍ରହ ନକ୍ଷତ୍ର ତାରା ରୂପରେ ଭଗବାନଙ୍କର ଯେଉଁ ଆଧିଦୈବିକ ରୂପ ପ୍ରକାଶିତ ହେଇଛି, ପ୍ରତିଦିନ ଯଦି ତ୍ରିସନ୍ଧ୍ୟାରେ ସେ ମନ୍ତ୍ର ଜପ କରିବ, ପାପ ନଷ୍ଟ ହେଇଯାଏ। ପାପ ନଷ୍ଟର ଅର୍ଥ କଣ କି, ମନ ଭିତରେ ଅନେକ ଜନ୍ମର ମଳି ଭର୍ତ୍ତି ହେଇ ରହିଥାଏ। ସେ ଅନେକ ଜନ୍ମର ମଳି ବେଳେ ବେଳେ ଆମକୁ ଆକର୍ଷିତ କରି, ଆମକୁ ଆସକ୍ତି ବଶରେ ପକେଇ ଏକ ଅନ୍ୟ ଏକ ଗୁଣକୁ, ଯେମିତି ଟ୍ରାକ୍ ଚେଞ୍ଜ ହେଇଯାଏ, ଟ୍ରେନ ଟ୍ରାକ୍ ଚେଞ୍ଜ କରେନି, ଆମକୁ ସେମିତି ଗୋଟେ ଟ୍ରାକ୍ ଚେଞ୍ଜ କରିଦିଅନ୍ତି। ଯେମିତି ଆମେ ଦେଖିବା ଆଶାରାମଜୀ ବାପୁ, ଏତେ ବଡ ଆଦର୍ଶ, ଏତେ ବଡ ବିଦ୍ୱାନ, ଏତେ ବଡ଼ ଜ୍ଞାନୀ ମହାପୁରୁଷ, ଆତ୍ମଜ୍ଞାନୀ ପୁରୁଷ, କାହିଁକି ସେ ତାଙ୍କର ଟ୍ରାକ୍ ଚେଞ୍ଜ ହେଲା? ଏଇ ଅନେକ ଜନ୍ମର କିଛି ସଂସ୍କାର, ଅନେକ ଜନ୍ମର କିଛି ପାପ, ସେ ପାପ ଗୁଡ଼ିକ ଆମକୁ କଣ କରେ, ଆମ ମନକୁ ଏମିତି ଭାବେ ଆସକ୍ତ କରିଦିଏ, ଆସକ୍ତ କରି ଆମକୁ ଟ୍ରାକ୍ ଚେଞ୍ଜ କରି ରାଜସିକ ଗୁଣ ଭିତରେ ପକାଏ, ରାଜସିକରୁ ତାମସିକକୁ ପକାଏ, ତାମସିକକୁ ଗଲେ ବୁଦ୍ଧିଭ୍ରଂଶ ହେଇଯାଏ। ଆଉ ତେଣୁ ସେଇ ପାପକୁ ଦହନ କରିବା ପାଇଁ ଆମକୁ ବାରମ୍ବାର ମନନ କରିବା ଉଚିତ, ଚିନ୍ତନ କରିବା ଉଚିତ। ତେଣୁ ସେଥିପାଇଁ କହିଲେ, ଯିଏ ପ୍ରତିଦିନ ପ୍ରାତଃ ହଉ, ମଧ୍ୟାହ୍ନ ହଉ, ସାୟଂ ହଉ, ଏ ହଉଛି ତ୍ରିକାଳ ନା, ଯଦି ସେଇ ପରମାତ୍ମାଙ୍କର ଆଧିଦୈବିକ ସ୍ୱରୂପକୁ ଚିନ୍ତନ କରିବ, ବନ୍ଦନ କରିବ, ପାପ ନଷ୍ଟ ହେଇଯାଏ। ପାପ ନଷ୍ଟ ହେଇଯାଏ ଅର୍ଥ ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ମନଟା ପାପ ଯୋଉଟା ଅଛି, ମୁଁ ଏଇଟା କରିଦେଲି, ଆହା ମୁଁ ଏଇ ଜିନିଷଟା କଲି, ଅର୍ଥାତ୍ ସେଇ ଜିନିଷଟା ମନେ ମନେ ଚିନ୍ତା କରିବ। ସେଇଥିପାଇଁ କହୁଛି, ସୂର୍ଯ୍ୟ ଚନ୍ଦ୍ର ତାରା ଆଜ୍ଞାରେ ତୁମରି ବରସନ୍ତି ଜ୍ୟୋତିରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି, ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋଦି ନମହିରେ, ଯାଉ ମୋଦି ନମହିରେ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ଏଇ କଥା ପରେ ଆଉ କିଛି ଭାଗବତର ଦୁଇଟି ଜିନିଷ ମୁଁ କହୁଛି। ଆମେ ପ୍ରତ୍ୟେକ ଦିନର ଆମେ ଯେଉଁ ପଢୁଛେ, ସେଥିରେ ଗୋଟେ ଆସେ ଯେ ସମ୍ବତ୍ସର, ରାଶି, ନକ୍ଷତ୍ର, ତାପରେ ଯୋଗ, କରଣ। ଆମେ ଯୋଉ ପଞ୍ଚାଙ୍ଗ ବୋଲି କୁହାଯାଏନି, ଆଜିର ପଞ୍ଚାଙ୍ଗ କଣ, ସେଇଟା ହଉଛି ପାଞ୍ଚଟା ଅଙ୍ଗ। ଗୋଟେ ହଉଛି ବାର, ମାନେ ୱିକଲି ୱାନ୍ସ, ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ଇଏ ହେଲା ପଞ୍ଚାଙ୍ଗରେ ଗୋଟେ ହେଲା ବାର, ଦୁଇରେ ନକ୍ଷତ୍ର, ତିନିରେ ତିଥି, ଚାରିରେ କରଣ, ପାଞ୍ଚରେ ଯୋଗ। ଏଇ ପାଞ୍ଚଟାକୁ ପଞ୍ଚାଙ୍ଗ ବୋଲି କହନ୍ତି। ବାର ହଉଛି କଣ ନା ଯୋଉ ଦିନ ଯୋଉ ରାଶି ଅଧିପତି ହେଇ ରହନ୍ତି ତାଙ୍କୁ କୁହାଯାଏ ବାର। ନକ୍ଷତ୍ର କଣ ନା ଯୋଉ ଦିନ ଚନ୍ଦ୍ର ଯୋଉ ରାଶିରେ ଉପସ୍ଥିତ ହେଲେ ସିଏ ହେଲେ ନକ୍ଷତ୍ର। ତିଥି ନା ସୂର୍ଯ୍ୟଙ୍କ ସ୍ଥିତିରେ ଚନ୍ଦ୍ରାଂଶ କଣ, ସିଏ ହେଲେ ତିଥି। କରଣ ନା ଗୋଟିଏ ତିଥିରେ ଦିଟା କରଣ ରହନ୍ତି, ତ ହାଫ ଲୁନାର ଡେ ଯାହାକୁ କହନ୍ତି, ଅର୍ଦ୍ଧ ଚନ୍ଦ୍ର ଦିବସ ବୋଲି କୁହାଯାଏ। ଆଉ ଯୋଗ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଦୂରତାକୁ କେତେ ଅଛି ତାକୁ ସେପାରେସନ କରିବାର ଗୋଟେ କାଲକୁଲେସନ ଅଛି, ତାକୁ କୁହାଯାଏ ଯୋଗ। ଆମର 27ଟା ଯୋଗ ଅଛି, 11ଟା କରଣ ଅଛି। ଗୋଟେ ଆମର କହନ୍ତି ଆଜି କି କରଣ ଅଛି, ଶକୁନି କରଣ, ଚତୁଷ୍ପାଦ କରଣ, ନାଗ କରଣ, କୌସ୍ତୁଭ କରଣ। ଏମାନେ ହଉଛନ୍ତି, ଏଇ ଚାରିଟା ହଉଛନ୍ତି ଫିକ୍ସ କରଣ। ଆଉ ଗୋଟେ ମୁଭେବଲ କରଣ ଅଛି, ଯୋଉଟା କି ଚଳନ ହଉଥାନ୍ତି। ବଭ କରଣରେ ଯଦି ଯୋଉ ଛୁଆ ଜନ୍ମ ହେଲା ସେ ଗରିବ ହବ। ବଲ୍ଲଭ ତାର ସେଇଥିରେ ହେଲେ ତାର ହୃଦୟ ମହାନ ହବ। ତାପରେ କଲ୍ଲଭ, ତୈତିଳ, ଗର, ଉନଜା, ବିଷ୍ଟି, ଏମିତି ବିଷ୍ଟିକରଣରେ ନିର୍ଦ୍ଦୟ ହୃଦୟ ହବ, ଉନଜାକରଣରେ ବ୍ୟବସାୟୀ ହବ। ଏ ହଉଛି 11ଟା କରଣ। ଆମର ଯୋଉ 27 ଯୋଗ ଅଛି, ସେଇଭଳି ଭାବେ ବିସ୍କମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ଅତିଗଣ୍ଡ, ସୁକର୍ମ, ଧୃତି, ଶୂଳ ଯୋଗ, ଗଣ୍ଡ ଯୋଗ, ବୃଦ୍ଧି ଯୋଗ, ଧ୍ରୁବ ଯୋଗ, ବ୍ୟପଥ ଯୋଗ, ହର୍ଷଣ ଯୋଗ, ବଜ୍ର ଯୋଗ, ସିଦ୍ଧ ଯୋଗ, ବ୍ୟତିପାତ ଯୋଗ, ବରିୟାନ ଯୋଗ, ପରିଘ ଯୋଗ, ଶିବ ଯୋଗ, ସିଦ୍ଧ ଯୋଗ, ସାଧ ଯୋଗ, ଗୁର ଯୋଗ, ଶୁକ୍ଳ ଯୋଗ, ବ୍ରହ୍ମା ଯୋଗ, ଇନ୍ଦ୍ର ଯୋଗ, ବିଧୃତି ଯୋଗ, ଇଏ ସବୁ ଯୋଗ ମାନେ ସବୁ ଅଛନ୍ତି। ଏଇ ଯୋଉ ଯୋଗ ଏବଂ କରଣ, କୋଉ ସମୟରେ କେମିତି ଜନ୍ମ ହେଲେ କଣ ହବ, ଏଇ ହଉଛି କଳା, ଯୋଗ, କରଣ, ଦଣ୍ଡ, ଏହା ସବୁ ଭଗବାନଙ୍କର ଯେଉଁ ସମ୍ବତ୍ସର କଥା କହିଲି, ସମ୍ବତ୍ସର ସେମିତି ଅଛନ୍ତି, 60 ସମ୍ବତ୍ସର ଅଛନ୍ତି। 60 ସମ୍ବତ୍ସରରେ ପ୍ରଭବ, ବିଭବ, ଶୁଳ୍କ, ପ୍ରମଦାଦତ୍ତ, ଅଭୟ, ପ୍ରଜାପତି, ବିଳମ୍ବୀ, ଅଭିଲମ୍ବୀ, ଏଇଭଳି ସିଦ୍ଧାର୍ଥୀ, ରୌଦ୍ର, ଦୁର୍ମତି, ଦୁନ୍ଦୁଭି, ରକ୍ତାକ୍ଷୀ, କ୍ରୋଧନ, ଅକ୍ଷୟ, ଇଏ ହେଉଛନ୍ତି 60 ସମ୍ବତ୍ସର। ବର୍ତ୍ତମାନ କାଳ ସମ୍ବତ୍ସର ଚାଲିଛନ୍ତି। ଏଇ ସମ୍ବତ୍ସର ପୁଣି 60 ମାସ ପରେ ପୁଣି ଆଉ ଗୋଟିଏ ସମ୍ବତ୍ସର ଆସିବ। 60 ବର୍ଷ ଆମେ ଯେମିତି କହୁଛେ 12ଟା ରାଶିକି ଯେତେବେଳେ ସିଏ କ୍ରସ୍ କରିଯିବେ, 5 ଥର କ୍ରସ୍ କରିବେ, ତାକୁ ସମ୍ବତ୍ସର ଚକ୍ର କୁହାଯାଏ। ତ ପୁଣି ଆଉ ଗୋଟିଏ ସମ୍ବତ୍ସର ଆସିବ। ତେଣୁ ଏଇଭଳି ଭାବେ ଶନି ବୃହସ୍ପତିଙ୍କର ଚଳନ ଅନୁଯାୟୀ ଆମେ ଏ କଥା ଚିନ୍ତା କଲେ ଏବଂ ବୁଝିଲେ, ଏହା ସବୁ କେବଳ ଭଗବାନଙ୍କର ଦେହ ଭିତରେ ହେଉଛି। ଏ କଥା ୟା ପୂର୍ବରୁ ମୁଁ କହି ରଖୁଛି ଯେ ଭାଗବତ ଏମିତି ଏକ ଶାସ୍ତ୍ର ଯିଏକି କେବଳ ଭକ୍ତି ନୁହଁ, କେବଳ ଜ୍ଞାନ ନୁହଁ, କେବଳ ବୈରାଗ୍ୟ ନୁହଁ, କେବଳ ତତ୍ତ୍ୱ ନୁହଁ, ଏହାଠାରୁ ଆହୁରି ଅନେକ କିଛି। ଏଇ ଯେମିତି ବେଦର ଛାନ୍ଦ ଆମେ ଯେମିତି ୟା ପୂର୍ବରୁ ଆମେ କହୁଥିଲେ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦମୟ, ଜ୍ୟୋତିଷ, ଏସବୁ ବେଦାଙ୍ଗର ଯୋଉ ଷଡ଼ ବେଦାଙ୍ଗ ଅଛନ୍ତି, ଏଇ ସମସ୍ତ ବେଦାଙ୍ଗକୁ ନେଇ ଭାଗବତ ଅଛନ୍ତି ଏ ଭିତରେ। ଆଉ ଭାଗବତର ସମସ୍ତ କ୍ଷେତ୍ର ଗୁଡ଼ିକ ଏଇଭଳି ଭାବେ ଅଛନ୍ତି, ଯେମିତି ଆମେ ଭାଗବତକୁ ଯଦି ପ୍ରତ୍ୟେକ ଅଧ୍ୟୟନ କରିବା, କେବଳ ପ୍ରଥମେ ଭାବିଦବା ଯେ ମୋ ପ୍ରଭୁ ହଉଛନ୍ତି ସର୍ବସ୍ୱ, ତାଙ୍କ ଭିତରେ ଏସବୁ ହୁଏ ଏବଂ ସେ ହିଁ ସବୁ କରନ୍ତି ଏବଂ ସେ ହିଁ ଏଇ ଚଳଚଞ୍ଚଳ କରିଥାନ୍ତି। କାହିଁକି ନା ମୁଁ ଆଜି ଅଛି, ମୁଁ କାଲି ଚାଲିଯିବି। ମୋ ବାପା ଥିଲେ, ବାପା ଅଛନ୍ତି ବା ଚାଲିଯିବେ, ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କ ବାପା ଚାଲି ଯାଇଛନ୍ତି, ଆଲେକ୍ଜାଣ୍ଡର ଚାଲି ଯାଇଛନ୍ତି, ତା ପୂର୍ବରୁ ଭଗବାନ ରାମ ଚାଲି ଯାଇଛନ୍ତି, କୃଷ୍ଣ ଚାଲି ଯାଇଛନ୍ତି, କିନ୍ତୁ ଏ ଗ୍ରହ, ଏ ନକ୍ଷତ୍ର, ଏ ସମ୍ବତ୍ସର ସବୁ ଅଛି ଆମ ପାଇଁ ଏବଂ ଭଗବାନଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ତାଙ୍କର ଯେଉଁ ଗୁଣ ଦ୍ୱାରା ସେ ସୃଷ୍ଟିକି ତିଆରି କରିଛନ୍ତି, କିଏ କାହିଁକି ଏ କର୍ମଫଳ ଭୋଗ କରୁଛି, କିଏ କାହିଁକି ଏଇ କର୍ମ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତି ହେବ, ଡରିବା ପାଇଁ, ଧର୍ମକୁ ଜାଣିବା ପାଇଁ, ବେଦାନ୍ତକୁ ଜାଣିବା ପାଇଁ, ସର୍ବୋପରି ପ୍ରଭୁଙ୍କର ଯେଉଁ ସୃଷ୍ଟିର ରଚନା, ଏଇ ସୃଷ୍ଟିର ରଚନା ଜାଣିବା ପାଇଁ ଆମମାନଙ୍କର ଅସୀମତା ଯୋଉ ଚିନ୍ତା, ଆମେ ମାନେ ଯୋଉ ଏତେ ଚିନ୍ତା କରୁଛେ, ଆମେ ଅହଙ୍କାର କରୁଛେ, ମୁଁ ଏଇ ଜିନିଷଟା କରିପାରିବି। ଆରେ ବାବୁ, ଆମେ କଣ କରିପାରିବ? ଆରେ ତମ ପରା ତମ ଉପରେ ଏତେ ଏତେ ଗ୍ରହ ଅଛନ୍ତି, ଶେଷକୁ ଆଜି ଏତେ କଥା କହୁଛ, କାଲି ସକାଳୁ ଯଦି ଗୋଡ ଭାଙ୍ଗିକିରି 6 6 ଥର ମେଡିକାଲ ଆଡମିଟ ହେଇଯିବ, ପରଦିନ ଯିବ ଜ୍ୟୋତିଷ ପାଖକୁ, ମୋର କଣ ଗ୍ରହ ଖରାପ ପଡିଲା ବୋଲି। କିନ୍ତୁ ସେଇ ଅହଙ୍କାରକୁ ନଷ୍ଟ କରିବା ପାଇଁ ଏହା ଆବଶ୍ୟକ। ତେଣୁ ସର୍ବୋପରି ନିଜକୁ ଏହା ପଢି ନିଜର ଅହଙ୍କାରକୁ ରହିତ କରି ଭଗବାନଙ୍କ ଚରଣ ପଞ୍ଜର ତଳେ ଶରଣ କଷିଲେ ଆଉ କିଛି ଦରକାର ପଡିବନି। କେବଳ ସେଇ ହିଁ ଈଶ୍ୱର ହିଁ ସର୍ବଶ୍ରେଷ୍ଠ, ସର୍ବଶେଷ ଏବଂ ଅନ୍ତିମ। ଏହାକୁ କହି ଆଜିର ବାଣୀକୁ ମୁଁ ବିରାମ ଦେବି। ସତରେ ଆଜି ମୁଁ ବହୁତ ଦୁଃଖୀ ଯେ ଆପଣମାନଙ୍କର ଶୁଣିବାକୁ ମୁଁ ମୋର ଏଇ କାଶ ଆପଣଙ୍କୁ କଟୁ ହଉଥିବ, କିନ୍ତୁ ବହୁତ ଚେଷ୍ଟା କରିଛି ତ ଅଟକେଇବା ପାଇଁ, ଅଟକେଇ ପାରିନି। ଯଥାସମ୍ଭବ ଭଗବାନଙ୍କର ଏଇ ବିରାଟ କଥାକୁ ଆପଣମାନଙ୍କ ଏତେ ବିଜ୍ଞ ପ୍ରାଜ୍ଞ ଅଛନ୍ତି, ଚେଷ୍ଟା କରିଛି କିଛି କିଛି ମାତ୍ରାରେ ତାକୁ ଛୁଇଁବା ପାଇଁ। ଛୁଇଁଛି କି ଯାଇ ଜାଣିନି, କିନ୍ତୁ ଚେଷ୍ଟା କରିଛି, ଯାହା ବୁଝିଛି ତାହା କହିଛି। ଏହା ତ ସର୍ବଶେଷ ନୁହଁ କି ସର୍ବଶ୍ରେଷ୍ଠ ନୁହଁ, କିନ୍ତୁ ମୁଁ ଯେତିକି ବୁଝିଛି ତାହା ଆପଣଙ୍କ ଆଗରେ ପରିପ୍ରକାଶ କରିଛି। ଭାବୁଛି ପୁଣି ଥରେ ମାଙ୍କୁ ପ୍ରଣାମ କରୁଛି, ମତେ ଏତେ ସୁଯୋଗ ଦେଇ ମତେ ଭଗବାନଙ୍କର କଥାରେ ସହଭାଗୀ କରାଉଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଆପଣଙ୍କର ପଦପଙ୍କଜ ତଳେ ପ୍ରଣାମ କରୁଛି। ସମସ୍ତଙ୍କ ଚରଣ ରଜକୁ ମଥାର ମଉଳି କରୁଛି ଅକିଞ୍ଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।
ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର, ଅନାଦି ବ୍ରହ୍ମାଣ୍ଡ ଠାକୁର, ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଶିଶୁମାର ସଂସ୍ଥାବର୍ଣ୍ଣନଂ ନାମ ତ୍ରୟୋବିଂଶ ଅଧ୍ୟାୟ।
ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀନନ୍ଦନନ୍ଦନାୟ। ଆଜି ଯେ 125ତମ ଶ୍ରୀମଦ୍ ଭାଗବତୀୟ ସନ୍ଧ୍ୟାରେ ଉପସ୍ଥିତ ଅନୁଷ୍ଠାନର ସଭାପତି ମହୋଦୟ, ଯଶସ୍ୱିନୀ ସମ୍ପାଦିକା ପ୍ରଣତି ମହାପାତ୍ର ମହୋଦୟ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ପ୍ରାଜ୍ଞ ବିଜ୍ଞ ପଣ୍ଡିତ ଶ୍ରୋତୃବୃନ୍ଦ, ସମସ୍ତଙ୍କୁ ଏ ଦାସ ତାର ଅନ୍ତର ପ୍ରଣାମ ଜ୍ଞାପନ କରୁଛି। ଏବଂ ପଣ୍ଡିତ ରବିରଞ୍ଜନ ତ୍ରିପାଠୀ, I mean Tripathi ନା?
ଆଜ୍ଞା।
ପଣ୍ଡିତ ରବିରଞ୍ଜନ ତ୍ରିପାଠୀ ମହୋଦୟ ଆଜି ଏଇ ଯୋଉ ଦ୍ୱାବିଂଶ ଅଧ୍ୟାୟ ଏବଂ ତ୍ରୟୋବିଂଶ ଅଧ୍ୟାୟଟାକୁ ଆମ ସମକ୍ଷରେ ଉପସ୍ଥାପନ କଲେ ଯୋଉ ହିସାବରେ, ତାର କୌଣସି ତୁଳନା ନାହିଁ। ତାର ପ୍ରକୃତରେ କୌଣସି ତୁଳନା ନାହିଁ। ସେ ତ ବହୁତ କଥା କହିଛନ୍ତି। ସିଏ ଏତେ ଗୁଡାଏ କଥା କେବଳ ଭାଗବତ ପଢିକରି ଯେ ହାସଲ କରିଛନ୍ତି ସେଟା ନୁହଁ, ନିଶ୍ଚିତ ଭାବରେ ତାଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ପ୍ରଚଣ୍ଡ ଜ୍ଞାନ ଅଛି, ଯାହା ଯେଉଁଥିପାଇଁ କି ସେ ଏସବୁ ସିଏ ଆମ ସମକ୍ଷରେ ବର୍ଣ୍ଣନା କରିଛନ୍ତି ବଡ ସୁନ୍ଦର ଭାବରେ। ଯିଏ 16 କଳା କଣ, ଚନ୍ଦ୍ରଙ୍କର କଳା ଗୁଡାକ କଣ, ଆଉ ଆମର ବଳରାମଙ୍କର, ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ତାଙ୍କର ଯୋଉ ରାଶି ନକ୍ଷତ୍ର ପ୍ରଭୃତି ଏଇଠି ଉପସ୍ଥାପନ କରିଛନ୍ତି, ପ୍ରକୃତରେ ଏଇଟା ବଡ ଅନନ୍ୟ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସିଏ ତିଥି, ବାର, ନକ୍ଷତ୍ର, କରଣ, ଯୋଗ, ସମ୍ବତ୍ସର କେତେଟା, ଆପଣଙ୍କର ଯୋଗ କେତେ, ଇଏ ସବୁ ଉପସ୍ଥାପନ କରିଛନ୍ତି। ରବି ଗୋଟାଏ ରାଶିରେ ପ୍ରତିଦିନ ରବିଙ୍କର ଗୋଟାଏ ଡିଗ୍ରୀ ହିଁ ଯାତ୍ରା ହୁଏ। ଗୋଟାଏ ଡିଗ୍ରୀ ଅର୍ଥ ପ୍ରାୟ 50 ମିନିଟ, 50 ମିନିଟଟାକୁ ଗୋଟାଏ ଡିଗ୍ରୀ ବୋଲିକି କୁହାହେଇଛି। ସେ ହିସାବରେ ତାର ଯାହା କହିଲେ ଗୋଟେ ମାସରେ ଗୋଟେ ପ୍ରାୟ 30 ଡିଗ୍ରୀରେ ଗୋଟେ। ଏଇଟା ଗୋଟେ କଥା କହୁଛି, ଏ ଯୋଉ କେତେଟା ଅଧ୍ୟାୟ ବର୍ତ୍ତମାନ ଗଲାଣି, ଏଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ତଥ୍ୟ ଏବଂ ତତ୍ତ୍ୱ ଉପରେ ଆଧାରିତ, ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଷ ଶାସ୍ତ୍ର ହିଁ ଏଇଟା। 12ଟା ରାଶିକୁ 360 ଡିଗ୍ରୀ ତାକୁ 12 ଭାଗ କଲେ ପ୍ରତ୍ୟେକ ରାଶିରେ 30 30 ଡିଗ୍ରୀ ଏବଂ ପ୍ରତ୍ୟେକ ରାଶିରେ ଗୋଟେ ମାସ ରହନ୍ତି ରବି, ଯୋଉଟା କି ଦିନକୁ ଗୋଟାଏ ଡିଗ୍ରୀ। ଆପଣଙ୍କର ଚନ୍ଦ୍ର 2.5 ଦିନ ରହନ୍ତି, ଶୁକ୍ର ଗୋଟେ ରାଶିରେ 25 ଦିନ ରହନ୍ତି, ବୁଧ 18 ଦିନ ରହନ୍ତି ଏବଂ ଗୁରୁ ଯୋଉଟାକି ବର୍ଷେ କୁହାଯାଇଛି 13 ମାସ ରୁହନ୍ତି, ମଙ୍ଗଳ 1.5 ମାସ ରହନ୍ତି, ଶନି 2.5 ବର୍ଷ ରହନ୍ତି, ରାହୁ 1.5 ବର୍ଷ ରହନ୍ତି, କେତୁ 1.5 ବର୍ଷ ରହନ୍ତି। ଏଇଟା ଖାଲି କହିଦେଲେ ହବନି, ଏଇଟା ତା ଉପରେ କିଛି ଧାରଣା ଥିଲେ ଯାଇ ଏଇଟା କୁହାଯାଇ ପାରିବ, ନହେଲେ କୁହାଯାଇ ପାରିବ ନାହିଁ। ପ୍ରକୃତରେ ପଣ୍ଡିତଜୀ ନିଶ୍ଚିତ ଭାବରେ ଜଣେ ବିଖ୍ୟାତ ଜ୍ୟୋତିର୍ବିଦ। ମୁଁ ତାଙ୍କୁ ମୋ ନିଜର ଅନ୍ତରର ନିଭୃତତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଗୋଟେ କଥା ବର୍ତ୍ତମାନ ମୁଁ ନିଜେ ସ୍ୱୀକାର କରୁଛି, ଆପଣମାନେ କିଏ ସବୁ କଣ ବୁଝିଛନ୍ତି କହିପାରୁନାହିଁ।
ତେଲ ପେଡ଼ା ଘଣାଟାକୁ ଉଦାହରଣ ଦିଆଯାଇଛି। ମେରୁ ଉପରେ ସୂର୍ଯ୍ୟଙ୍କର ଗୋଟେ ରଥର ଗୋଟାଏ ଚକ ଏବଂ ଯୋଉ ଆପଣଙ୍କର ପୁଷ୍କର ଦ୍ୱୀପର ମଧ୍ୟଭାଗରେ ଥିବା ମାନସୋତ୍ତର ପର୍ବତ ଉପରେ ଗୋଟାଏ ଚକ। ପୁଣି କୁହାଯାଉଛି ଯେ ଭଗବାନ ବିଷ୍ଣୁଙ୍କର ପଦଦେଶରେ ଧ୍ରୁବର ଅବସ୍ଥାନ। ତେଣୁ ବିଷ୍ଣୁପଦୀ ଆକାଶ ଭଗବାନଙ୍କର ପାଦରେ ସ୍ଥାନ ଦେଇଛନ୍ତି ଧ୍ରୁବଟାକୁ। ଧ୍ରୁବର ଚତୁଃପାର୍ଶ୍ୱରେ ଇଏ ସବୁ ଗ୍ରହ ନକ୍ଷତ୍ର ବୁଲୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ତାକୁ ଏଇଠି ବିଶେଷ କରି ବିଜ୍ଞାନର ଜଣେ ପ୍ରତିଷ୍ଠିତ ଛାତ୍ର, ମୋର ଛାତ୍ର ଚାଣ୍ଡାଳ ବାବୁ ବି ଅଛନ୍ତି, ତାଙ୍କ ସହିତ ତାଙ୍କୁ ବି ଅନୁରୋଧ କରିବି, ବିଜ୍ଞାନ ସହିତ ତାଳମେଳ ରଖିକରି ୟାକୁ କଣ ହେଇଥାଇପାରେ ତାକୁ ଟିକେ କେତେବେଳେ ସମସ୍ତଙ୍କ ସମକ୍ଷରେ ସେ ପେଶ କରିବେ। ଏଇଟା ତ ଭାଗବତରେ ଯାହା ଲେଖା ହେଇଛି ଆମେ ତାହା ପଢୁଛେ, ସତ କଥା। ଟିକେ ବିଚାର କଲେ ମେରୁର ଚାରିପଟରେ ସୂର୍ଯ୍ୟ ପରିକ୍ରମଣ କରୁଛନ୍ତି ବୋଲି କୁହାହଉଛି। ଠିକ, ସୂର୍ଯ୍ୟ ପରିକ୍ରମଣ କରୁଛନ୍ତି ଅର୍ଥ ଆମର ଯୋଉ ଜ୍ୟୋତିଷ ଚକ୍ରରେ, ବିଜ୍ଞାନର ଜ୍ୟୋତିଷ ଚକ୍ରରେ ମଧ୍ୟରେ ଅଛନ୍ତି ସୂର୍ଯ୍ୟ ଏବଂ ବାକି 9ଟା ଗ୍ରହ ପୃଥିବୀ ଓଗେର, ସେଗୁଡାକ ସୂର୍ଯ୍ୟର ଚାରିପଟେ ବିଭିନ୍ନ ରେଞ୍ଜରେ, ବିଭିନ୍ନ ଦୂରତ୍ୱ, ବିଭିନ୍ନ କକ୍ଷରେ, ବିଭିନ୍ନ ପ୍ରକାର ଭାବରେ, କିଏ ଖାଲି ସମସ୍ତେ ସମାନ ଚକ ଭଳିଆ ନୁହେଁ ତ, ତାକୁ କ୍ରସ୍ କରି କରି ବି ଆଉ କେମିତି କରି କରି ବି ବୁଲୁଛନ୍ତି। ଏଇଟା ବିଜ୍ଞାନ କହୁଛି। କିନ୍ତୁ ଏଇଠି ବି ଜ୍ୟୋତିଷଶାସ୍ତ୍ର ଯାହା କହୁଛି, ଆପଣ ଦେଖନ୍ତୁ ଯେ ସୂର୍ଯ୍ୟ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଉଛନ୍ତି। ପ୍ରଥମେ ଧରନ୍ତୁ ମକର ରାଶିରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ପରବର୍ତ୍ତୀକୁ ତାକୁ ଯିବେ। ପରବର୍ତ୍ତୀ ରାଶି ହେଉଛି ମକର ପରେ କୁମ୍ଭ ରାଶିକୁ ଯିବେ। ପୁଣି କୁହାଯାଉଛି ଯେ ଇଏ ଜ୍ୟୋତିଷ ଚକ୍ରଟା କୁରାଳ ଚକ୍ର ଭଳିଆ ବୁଲୁଛି। ସୂର୍ଯ୍ୟଙ୍କର ବାମ ପଟରେ କେତେବେଳେ କେତେବେଳେ ଦକ୍ଷିଣ ପଟରେ। ଏଇ ଯୋଉ ଜିନିଷ, ୟାକୁ ଗୋଟେ ପ୍ରାକ୍ଟିକାଲ କନସେପ୍ଟ ମନ ଭିତରକୁ ନ ଆଣିଲେ ଏଇଟା ସାଧାରଣ ବାହାରିଆ ପାନ ଦୋକାନୀ ବା ରିକ୍ସା ବାଲାଙ୍କୁ ବୁଝେଇଲା ଭଳିଆ ବୁଝିଲେ ହବ ନାହିଁ। ଏଇଠି ସମସ୍ତେ ପ୍ରଚଣ୍ଡ ଶିକ୍ଷିତ ବ୍ୟକ୍ତି ସବୁ ଅଛନ୍ତି, ସେଇଟା ସମସ୍ତେ ହୁଏତ ବୁଝୁଥିବେ, କିନ୍ତୁ ମୁଁ ମୂଢ, ମୋ ଭିତରେ ଇଏ ସବୁ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିପାରୁନାହିଁ। ଏଇ ଯୋଉ ଗୋଟାଏ କାମ ନିଶ୍ଚିତ ଭାବରେ ପୃଥିବୀର ଆମେ ବିଚାର କରିବା, ପୃଥିବୀର ଚାରିପଟେ କାହିଁକି ସୌରମଣ୍ଡଳର ମେରୁର ଚାରିପଟେ ବୁଲୁଛନ୍ତି। ଗୋଟାଏ ଚକ ଅଛି ମାନସୋତ୍ତର ପର୍ବତ ଉପରେ, ଆଉ ଗୋଟେ ଚକ ଅଛି ମେରୁ ଶିଖରରେ, ମଝିରେ ଅନ୍ତରୀକ୍ଷ। ଇଏ ଯୋଉ କଥା ଗୁଡାକ ବିଚାର କରାଯାଇଛି ଏବଂ ସେଇ ମଝିରେ ଅନ୍ତରୀକ୍ଷ ଅଛି, ପୃଥିବୀ କୋଉଠି ଅଛି? ପୃଥିବୀରୁ ଉପରକୁ 100 ଯୋଜନ ପର୍ଯ୍ୟନ୍ତ ଅଛି, ପରେ ଅଛି ବା ମାନେ ଆପଣ ବାୟୁମଣ୍ଡଳ ଅଛି। 100 ଯୋଜନରୁ ଉପରକୁ ରାହୁ ରହିଛି, ତା ଉପରକୁ ଚନ୍ଦ୍ର ରହିଛି, ତା ଉପରକୁ ସୂର୍ଯ୍ୟ ଅଛନ୍ତି। ଏମିତି ବିଭିନ୍ନ କଥା ଯେତେବେଳେ ଅଛି, ୟାକୁ ମନ ଭିତରେ ପ୍ରବେଶ କରେଇକରି ତାର ଗୋଟେ ପ୍ରକୃତ ସ୍ଥିତି କଣ ହେଇଥାଇପାରେ, କଳ୍ପନା ଚକ୍ଷୁରେ ବିଚାର କରିବାକୁ ଗଲେ ପ୍ରକୃତରେ ମୁଁ ତ ଜାଣିପାରୁନାହିଁ, ମୁଁ ଜାଣିପାରୁନାହିଁ, ମୁଁ କ୍ଷମା ମାଗି ନେଉଛି। ପଢୁଛି, ମୁଁ କହିବି ଯେ ଏଇଟା ବି କାଲି ଆପଣଙ୍କୁ କହିଦେବି, ଏଇଟା ବି ସମସ୍ତେ କହିଛନ୍ତି। ଆଜି ରବିରଞ୍ଜନ ତ୍ରିପାଠୀ ତ ବଡ ସୁନ୍ଦର ଭାବରେ କହିଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି। କିନ୍ତୁ ପୃଥିବୀଟା ଏଇ ଭିତରେ ପୃଥିବୀର ଜାଗା କୋଉଟା, କୋଉ ସ୍ଥାନରେ ପୃଥିବୀ ଅଛି ଲେଖା ହେଇଛି। ପୃଥିବୀର ଉପରକୁ 100 ଯୋଜନ ପର୍ଯ୍ୟନ୍ତ ଅନ୍ତରୀକ୍ଷ, ତା ଉପରେ ଇତ୍ୟାଦି ଇତ୍ୟାଦି, କୋଉଟା 13 ଲକ୍ଷ ଯୋଜନ, ତାପରେ 12 ଲକ୍ଷ ଯୋଜନ ଚନ୍ଦ୍ର, ନାଇଁ ତାର ମଣ୍ଡଳ ଭ୍ରମଣ ଆପଣ ଚନ୍ଦ୍ରମଣ୍ଡଳ ଦେଇଛି, ରାହୁ ମଣ୍ଡଳ ଦେଇଛି, ସୂର୍ଯ୍ୟ ମଣ୍ଡଳ, ବିଭିନ୍ନ କଥା ଦେଇଛି। କିନ୍ତୁ ୟାକୁ ପ୍ରାକ୍ଟିକାଲି ମନ ଭିତରେ ଗୋଟାଏ ଛବିଟିଏ ଆଙ୍କି କରି କିଛି ବୁଝେଇ ପାରିଲା ଭଳିଆ ସାମର୍ଥ୍ୟ ମୁଁ କାହିଁ ମୋର ତ ଅଛି ବୋଲିକି ବିଚାର କରିପାରୁନାହିଁ। କେବଳ ପଢି ଦେଇକରି ଅଯୋଧ୍ୟାରେ ଦଶରଥ ଭାବରେ ଜଣେ ରାଜା ଥିଲେ, ବୁଝିଲ? କଣ ବୁଝିଲ? ଅଯୋଧ୍ୟାରେ ଦଶରଥ ନାମରେ ଜଣେ ରାଜା ଥିଲେ। ଏଇଟା ମୁଁ କାହାକୁ ମାନେ ଇଏ କରୁନି, ଆକ୍ଷେପ କରୁନି। ଏଇଭଳିଆ ଖାଲି କହିକରି ଲାଭ କିଛି ପାଇ ମିଳୁନାହିଁ।
ଏଟା ଅନ୍ୟମାନଙ୍କୁ କହିଦେଲେ ସମସ୍ତେ ହଁ ହଁ, ଯାହା ବଡ ବଡ ସୁନ୍ଦର ଭାବରେ କହିଛନ୍ତି ରବିରଞ୍ଜନ ତ୍ରିପାଠୀ ଯେ ଭାଗବତ କେବଳ ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ର ନୁହେଁ। ବହୁତ ବଢିଆ, ବଡ ସୁନ୍ଦର ତତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଏଇଟା ହଉଛି ଗୋଟେ ଜ୍ୟୋତିଷ ଶାସ୍ତ୍ର, ଏଇଟା ଗୋଟେ ଜ୍ଞାନର ଶାସ୍ତ୍ର, ଗୋଟେ ବିଜ୍ଞାନର ଶାସ୍ତ୍ର। ଏଥିରେ କଣ ନାହିଁ, ତାର କିଛି ଠିକଣା ନାହିଁ। ଆମେ ମୂର୍ଖ ଗୁଡାକ ବଡ ବଡ ବହୁତ ବିଜ୍ଞାନୀ ହେଇଗଲେ ବୋଲିକିରି ବିଚାର କରିକିରି ବର୍ତ୍ତମାନର ଲୋକ ଆମେ ଭାବୁଛୁ ସିନା, ପ୍ରକୃତରେ ଏଇ ଭାଗବତ ରଚନାକାରୀଙ୍କ ଠାରୁ ବଡ ବିଜ୍ଞାନୀ ଦୁନିଆରେ କିଏ ଅଛନ୍ତି ବୋଲି ମୁଁ ଜାଣିପାରୁନାହିଁ। ତେବେ ଆଜି ୟା ଉପରେ ବିଶେଷ କହିବିନି, 2 ମିନିଟ କହିବା ଭିତରେ କହିବା ପାଇଁ ମା କହିସାରିଥିଲେ। ପରେ ଅଛନ୍ତି ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ସିଏ ୟା ଉପରେ ସବିଶେଷ ବିବରଣୀ ନିଶ୍ଚିତ ଭାବରେ ଦେବେ। ସେ ଯାହା ବି ହଉ, ଦ୍ୱାବିଂଶ ଅଧ୍ୟାୟରେ ଏଇ ଯୋଉ ଶିଶୁ ଦେଖନ୍ତୁ, ଶିଶୁମାର ଚକ୍ର।